ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସନ୍ଧ୍ୟା ସମୟ, ସମସ୍ତଙ୍କ ମନ ଶାନ୍ତ ଏବଂ ସ୍ଥିର, କାରଣ ଏ ସମୟ ଭଗବାନ ଦେଇଛନ୍ତି, ସନ୍ଧ୍ୟାକୁ ସୃଷ୍ଟି କରିଛନ୍ତି ଭଗବାନ। ସମସ୍ତେ ଶାନ୍ତ ସ୍ଥିର ସହିତ ଭକ୍ତିର ଭାବ ଜାଗ୍ରତ ହୁଏ ସନ୍ଧ୍ୟା ସମୟରେ, ଆନନ୍ଦ ଲାଗିଥାଏ ସନ୍ଧ୍ୟା ସମୟରେ। ଏ ସମୟଟିକୁ ସମସ୍ତେ ଆପଣ ଅନୁଭବ କରନ୍ତି, ତା ସହିତ ଅପେକ୍ଷା କରିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ। ଘରେ ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ। ତେବେ ଆରମ୍ଭ କରିବା ପ୍ରତିଦିନ ଭଳି ଆଜି ସନ୍ଧ୍ୟାରେ ମଧ୍ୟ ସେଇ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟକୁ ସ୍ୱାଗତ କରିବେ ଆପଣମାନଙ୍କୁ। ଭକ୍ତମାନେ ଅଛନ୍ତି, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତ ଆସିବେ, ତାଙ୍କର ଭକ୍ତିର କଥା ସିଏ ହିଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
କୁମୁଦିନୀ ବିଶ୍ୱାଳ।
ଆଉ ଟିକେ ପାଖକୁ ଆସନ୍ତୁ, ସୁଧା। ଆଉ ଥରେ କୁହନ୍ତୁ।
କୁମୁଦିନୀ ବିଶ୍ୱାଳ।
ଘର କୋଉଠି, କୋଉଠୁ ଆସିଲେ?
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ହରିପୁରରୁ ଆସିଛି।
ପ୍ରାୟ ଭକ୍ତ ସବୁ ବାଲେଶ୍ୱରରୁ ଆସୁଛନ୍ତି ନା, ବାଲେଶ୍ୱରରେ ବେଶୀ ଭକ୍ତ। ଆପଣଙ୍କର ବାଲେଶ୍ୱରରେ କ'ଣ କ'ଣ ମନ୍ଦିର ଅଛି?
ବାଲେଶ୍ୱର କ୍ଷୀରଚୋରା ମନ୍ଦିର ଆଉ
ଅନ୍ୟାନ୍ୟ ମନ୍ଦିର ଅଛି। ଯାଇଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯାଇଛନ୍ତି?
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ମନ୍ଦିର କେତେ ଥର, କ୍ଷୀରଚୋରା ଗୋପୀନାଥଙ୍କୁ କେତେ ଥର ଦର୍ଶନ କରିଛନ୍ତି?
ଏଇ ପୁଅ ଏଠି ବିଡି କରୁଛି, ଏଠି ପଢ଼ିଲା ପରେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ସେ ତିରୁପତିରେ ପଢ଼ୁଥିଲା। ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋ ପୁଅ ପୁରୀର ଟିକେ ବାଜିଯାଉ, ମୁଁ ଟିକେ ଯିମି ଦେଖିବାକୁ। ବହୁତ ମୋତେ ଖୁସି ଲାଗିଲା, ପୁଅ ଆସି ବିଡି ଏଇଠି ବାଜିଗଲା। ମୁଁ ସେଇଦିନ ପାଖରୁ ମୁଁ ବହୁତ ଠାକୁରଙ୍କୁ ବହୁତ ମାନେ, ହେ ପ୍ରଭୁ।
ପୁରୀରେ ଆପଣଙ୍କର ପୁଅ ପାଠ ପଢୁଛି? ହଉ, ବର୍ତ୍ତମାନ ପଢୁଛୁ ନା ପଢ଼ା ସରିଲାଣି?
ପଢୁଛୁ। ପଢୁଛୁ।
ସେଇ ପୁଅକୁ ଦେଖିବାକୁ ଆସିକି ଆପଣ ଜଗନ୍ନାଥଙ୍କର ଦର୍ଶନ କରିଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ଅନୁଭୂତି କ'ଣ କହିବାକୁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି? ଇଏ ତ ପୁଅ କଥା କହିଲେ, ପୁଅ ପାଠ ପଢୁଛି। ତେଣୁ ଏ କାର୍ଯ୍ୟକ୍ରମକୁ ଯେତେବେଳେ ଆସନ୍ତି ଅନୁଭୂତି କ'ଣ କୁହନ୍ତି, ଅନୁଭବ କ'ଣ ପାଇଛନ୍ତି ଆପଣ?
ଥରେ ସେଇ ସାନ ପୁଅ ଇଞ୍ଜିନିୟରିଂ ପାସ୍ କରିଛି, ସିଏ ହରିୟାଣାର ଥିଲା, ତାର ଭଲ ଲାଗିଲାନି, ସେଠି ପଳେଇ ଆସିଲା। ଆସିକି ବର୍ଷେ ଘରେ ରହିଲା। ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ପୁଅ ଆସି ବର୍ଷେ ହେଲାଣି, କେହି ପାଟି ଟିକେ ଜବ୍ ଦେଖ ଠିକ୍ କରିଦେଉନ ନା ସାର୍। ଏଇ 11 ତାରିଖ ପାଖରୁ, ଆର ମାସ 11 ତାରିଖ ପାଖରୁ ଜଏନ୍ ହେଇଗଲା ଏଇ ଖଡ଼ଗପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟର। ମୁଁ ସେଇଦିନ ପାଖରୁ ଠାକୁରଙ୍କୁ ସାର୍ ବହୁତ ବିଶ୍ୱାସ କରେ, ମାନେ ଠାକୁର ମୋତେ ସାହାଯ୍ୟ କରିଛନ୍ତି ଏତିକି।
ଠାକୁରଙ୍କର ସାହାଯ୍ୟ କେବେ ଆପଣ ଭୁଲି ନାହାନ୍ତି, ନ ଭୁଲିବା କଥା। ଠାକୁର ଯେତେବେଳେ ଏତେ ଅପାର କୃପା କରିଛନ୍ତି, କୃପାକୁ ମନେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରଥମେ ଯେଉଁ ଭକ୍ତଙ୍କୁ ଡାକିଥିଲେ ସେ କୃପା କଥା କହିକି ଯାଇଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ଅଜୟ କୁମାର ବଳ, ଘର କଟକ ଜିଲ୍ଲା ନିଶ୍ଚନ୍ଦକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମରେ ମୋ ଘର।
ଅସୁରେଶ୍ୱର, ସେଠି ମହାଦେବ ଅଛନ୍ତି ଅସୁରେଶ୍ୱର ନାଇଁ?
ଆଜ୍ଞା ହଁ, ହରଚଣ୍ଡୀ ମହାଦେବ, ଅସୁରେଶ୍ୱର ମହାଦେବ କହନ୍ତି ଆଜ୍ଞା।
ପୁରୀ ଆସିଛନ୍ତି, ବୁଲିକି ଦର୍ଶନ କରିବେ, ମନ ଟିକେ ଖୁସି ବାସ କରି ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ।
ଆଜ୍ଞା।
ଆସନ୍ତି ମଝିରେ ମଝିରେ ସମୟ ହେଲେ?
ଆଜ୍ଞା, ମୋର ତ ଏଇ ଠାକୁର ହିଁ ମୋର, ଜଗନ୍ନାଥ ହିଁ ମୋର ହେଉଛି। ମୁଁ ଜଗନ୍ନାଥଙ୍କର ମୋର, ମୁଁ ଜଗନ୍ନାଥଙ୍କର। ଜଗନ୍ନାଥ ବିନା ମୋର ଆଉ ଅନ୍ୟ ଗତି ଆଜ୍ଞା କିଛି ନାହିଁ।
କାହିଁକି ଏ କଥା ଭାବନାକୁ ଆସିଲା ପ୍ରଭୁଙ୍କ ବିନା ଅନ୍ୟ ଗତି ନାହିଁ ବୋଲି? ଏତେ ଦୂର କଥା କେମିତି ଗଲା?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସ୍ୱଳ୍ପ ପରିବାର ଇନକମ୍ କରିଥିବା ଲୋକ। ଯେତେବେଳେ ପିଲା ପାଠ ପଢ଼ନ୍ତି, ପୁଅ ଫୋନ୍ କରିବ, ବାପା ପ୍ରଥମ ସେମିଷ୍ଟାର 30,000 ଖର୍ଚ୍ଚ ହେବ। ଝିଅ କହିବ, ବାପା ଦ୍ୱିତୀୟ ସେମିଷ୍ଟାର 30,000। ମୁଁ କେଉଁଠି 30,000 ଆଣିବି? ଏ ଜଗନ୍ନାଥ ତମେ ହିଁ କରୁଣା, ଅପାର କରୁଣା, ତମେ ହିଁ କେଉଁଠି ତ ଯୋଗାଡ଼ କର ଆଜ୍ଞା। କ'ଣ କେମିତି ଏଇ ଦୁଇଟା ପିଲାଙ୍କୁ ମୁଁ ପାଠ ପଢ଼େଇଛି, ଯେତେ କଷ୍ଟରେ ପାଠ ପଢ଼େଇଛି ଆଜ୍ଞା, ସେଇ ଜଗନ୍ନାଥ କରୁଣାରୁ ଆଜ୍ଞା। ହଉ, ସେ ଜଗନ୍ନାଥ ସବୁ ମୋର, ମୋର ଆଉ କିଛି ନାହିଁ ଦୁନିଆରେ ଆଜ୍ଞା, ସେ ଜଗନ୍ନାଥ ହିଁ ସବୁ।
ନିଶ୍ଚିତ ଅଭାବ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ପିଲାମାନେ ଉଚ୍ଚଶିକ୍ଷା ପାଇଁକି ନିଶ୍ଚିତ ଭାବରେ ଅର୍ଥ ଦରକାର ହେଇଥାଏ। ଇଏ ତ ଗୋଟିଏ କହୁଛନ୍ତି ଯେ ସେ ଦୂର ହେଇଯାଏ। ଯେତେବେଳେ ଚିନ୍ତା କରନ୍ତି ପୁଅ ଝିଅମାନେ ପଇସା ମାଗିବେ, ଆପଣ କୋଉଠୁଟା କୋଉଠୁ ପ୍ରଭୁଙ୍କୁ କୁହନ୍ତି?
ଆଜ୍ଞା, କ'ଣ ପ୍ରଭୁ ଡାକି, ପ୍ରଭୁ କାଲି ରାତି ପାଇଲେ କେବେ ଆଜ୍ଞା ମୁଁ ଫାଇନ୍ ଡେଟ୍ରେ ସବୁବେଳେ ପଇସା ଦିଏ, ନର୍ମାଲ୍ ଡେଟ୍ରେ କେବେ ଦେଇପାରେ ନା। ମୁଁ କହେ ଧନରେ ଫାଇନ୍ ଡେଟ୍ କେବେ ନା 25 ତାରିଖ।
କୌଣସି ପ୍ରକାର ଯୋଗାଡ଼ କରି 8ରୁ 10 ହଜାର, କାହାଠୁ 5 ହଜାର ଆଣି କ'ଣ କେମିତି କରି ପିଲା ତିନିଟା ଆଜ୍ଞା ଉଚ୍ଚଶିକ୍ଷିତା କରିଛି। ଆଉ ଯେତେବେଳେ ଆଜ୍ଞା ଆଉ ଗୋଟେ ବଡ଼ ଅନୁଭୂତି, ଯେତେବେଳେ ଝିଅଟି ବାହାଘର ଆଜ୍ଞା କଲି, ସେତେବେଳେ ମୋ ପାଖରେ ଜମା 1100 ଟଙ୍କା ଥାଏ। ସେ କେମିତି କ'ଣ ପଇସା ଆସିଲା, କ'ଣ କେମିତି ହେଲା ଆଜ୍ଞା, ବାହାଘରଟି ଭଲରେ ଭଲରେ ହେଇଛି, ନାତିଟି ଆଜ୍ଞା ହେଇଛି।
ନାତି ପାଖକୁ ପଳେଇ ଆସିଲେ ନା?
ଆଜ୍ଞା।
ହସିଦେଲେ, ନାତି କଥା କହିଲେ ହସିଦେଲେ। ଆଉ ପୁଅ କଥା ଝିଅ କଥା କହୁଥିଲେ କାନ୍ଦୁଥିଲେ, ପାଖରେ ପଇସା ନାହିଁ, ଧାର ଉଧାର କରି ଯେମିତି ନାତି କଥା ଆସିଲା ଆପଣ ହସିଦେଲେ। ଏ ତ ମାୟା ଆଉ କ'ଣ। ଧନ୍ୟବାଦ ଦେବି।
ଆଉ ଗୋଟେ ଅନୁଭୂତି ସାର୍, ଗୋଟିଏ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତିର କଥା, ସମସ୍ତେ ମାୟା ଭିତରେ ରହିବେ, ମାୟାଧରଙ୍କ ପାଖରେ ରହିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ସାମ୍ନାକୁ ଅନେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଲୋକ କୁମାର ମାଣିଆ, ଦେଉଳି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ଆସିଛି ଜଗନ୍ନାଥଙ୍କ ଅନୁଭୂତି ବହୁତ କିଛି କହିଲେ ନ ସରେ। ମୁଁ ଏଇଠି 3 ବର୍ଷ ହେଲା ଅଛି ପୁରୀରେ, କିନ୍ତୁ ଜଗାକୁ ପାଇବା ପାଇଁ ହେଲେ ବହୁତ ଜିନିଷ ଦରକାର। ଜଗାର ନିଷ୍ଠା, ଜଗାର ବହୁତ ବାଧା ବିଘ୍ନ ବିଭିନ୍ନ ଦରକାର।
ହଉ, ପାଇବାକୁ ହେଲେ ଜଗନ୍ନାଥଙ୍କୁ ନିଷ୍ଠା ଦରକାର।
ନିଷ୍ଠା ଦରକାର।
ଭଲ କଥା। ସାମ୍ନାକୁ ଅନେଇବେ, ମୋତେ କେବେ ଅନେଇବେନି। ଯୋଉ ଯୋଉ ନିଷ୍ଠାର ସହିତ ଭଗବାନଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି।
ମୁଁ ବହୁତ ଅନୁଭୂତି ପାଇଛି।
ଗୋଟିଏ କହିବେ, ବହୁତ କ'ଣ କହିହବ, ଗୋଟିଏ ଅନୁଭୂତି କୁହନ୍ତୁ।
ମୋ ଫ୍ୟାମିଲିରେ ବହୁତ ମନି ପ୍ରୋବ୍ଲେମ୍ ଥିଲା। ମୁଁ ଲାଷ୍ଟକୁ ମୁଁ କହିଲି, ଜଗା, ମୁଁ ତୋ ଦୁଆରେ ଅଛି, ତୋ ବାରି ତଳେ ଅଛି, ଯଦି ଇଚ୍ଛା କରିବୁ ମୋତେ ଉଦ୍ଧାରିବୁ, ନହେଲେ ତାରିବୁ, ମାରିଦେବୁ। ମାରିଦେଲେ ମୁଁ ସ୍ୱର୍ଗଦ୍ୱାର ଯିବି, ଯଦିଓ ରଖିବୁ ମୁଁ ଏଇଠି ରହିବି ତୋରି ପାଖରେ। ଅବିକା ସେ ପୋଜିସନ୍ ହେଇଛି, ମୋତେ ଜଗା ରଖିଛି, ମୋତେ ମୋ ଫ୍ୟାମିଲି ମ୍ୟାଟର୍ ସବୁ ଯାଇ ସଲ୍ଭ କରିଛି। ସିଏ ତାରି ଉପରେ ସବୁ ଛାଡ଼ି ଦେଇଛି, ତାରି ଉପରେ ସବୁ ଛାଡ଼ି ଦେଇଛି, ଜଗା ଉପରେ ସବୁ ଛାଡ଼ି ଦିଅ, ଜୀବନରେ କିଛି ଅନୁଭୂତି ନାହିଁ।
ଘଟଣାଟା କହିବେ, ଜଗା ଉପରେ ଛାଡ଼ିଛି, ଜଗା ସବୁ ବୁଝିଛି, ଏସବୁ ଭଲ ଲାଗେନି ଆଜ୍ଞା। ଆପଣ ଅନୁଭୂତି ଭକ୍ତ ହେଇକି ଆସିଛନ୍ତି।
ମେଡ଼ିକାଲରେ ପଡ଼ିଥିଲେ ପରା।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସିଲା ପରେ ଆପଣ କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଆପଣ କହୁଛନ୍ତି କୁହନ୍ତୁ, ଆପଣ ପ୍ରବଚନ ଦେବା ଆରମ୍ଭ କରିଦେଉଛନ୍ତି। ସେ ଦାନ ଯେଉଁ ହୃଦୟର କଷ୍ଟ, ହୃଦୟର କଥା ଯେଉଁ କହୁଛନ୍ତି ଅନେକ ଅଛି, ସେସବୁ ଗୋଟିଏ କୁହନ୍ତୁ, ଭଲ ଭାବରେ କୁହନ୍ତୁ।
ଗୋଟିଏ କହୁଛି, ମୁଁ ଗାଁରୁ ଆସିଲି। ଗାଁରୁ ଆସିଲା ପରେ ପୁରୀରେ ମାନେ ଯେତେବେଳେ ଟ୍ରାଫିକ୍ ଛକରେ ପହଞ୍ଚିଲି, ମୋ ଘରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଦେଖିଲି ମୋ ମା ମୋତେ ଫୋନ୍ କରୁଛି, ମୋ ସ୍ତ୍ରୀର ୱାଇଫ୍ର ଦେହ ଖରାପ, ସେ ମେଡ଼ିକାଲ ନେଇକି ପଳେଇଛନ୍ତି। ମୁଁ ଏଇଠି ଠିଆ ହେଇକି ଡାକିଲି, ଜଗା, ଯଦି ତୁ ରଖିବୁ ରଖ, ନହେଲେ ମାରିବୁ ଯଦି ମାର। ମୁଁ ଏତିକି କହିଛି। ମୁଁ ଆସିକି ସିଂହଦ୍ୱାରରେ ପହଞ୍ଚୁଛି, ମୁଁ ଆସିକି ଲାଇନ୍ ଉପରେ ଠିଆ ହେଇଛି। ମୁଁ ଫୋନ୍ଟା ନେଇନଥିଲି, ମୋତେ ଫୋନ୍ ମେସେଜ୍ ଆସିଛି, ନାଇଁ ୱାଇଫ୍ର ଦେହ ଭଲ ଅଛି। ଏତିକି ମୁଁ ଭାରି ସିରିୟସ୍, ମୁଁ ଜଗା ପାଖରେ ଚିର ଋଣୀ।
ଗୋଟିଏ ଡାକରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି।
ମୁଁ ବହୁତ ପାଇଛି।
ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ। ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କେ ସୁବ୍ରତ, କୁକୁଡ଼ାଖଣ୍ଡିରୁ ଆସିଛି, ଗଞ୍ଜାମ ଜିଲ୍ଲା। କେ ସୁବ୍ରତ, କୁକୁଡ଼ାଖଣ୍ଡି ଗ୍ରାମ, ଗଞ୍ଜାମ ଜିଲ୍ଲାର ମୋ ଘର।
କୁକୁଡ଼ାଖଣ୍ଡି ଗଞ୍ଜାମର ନାଇଁ? ଅନୁଭୂତି କହିବେ? ଭଲ ଅନୁଭୂତି ରଖିଛନ୍ତି?
ହଁ, ଭଲ ଅନୁଭୂତି ଜୀବନର ବହୁତ ମାନେ କଷ୍ଟଦାୟକ।
ଅଛି।
ମୁଁ ଯେତେବେଳେ 2020 ମସିହାରେ ମେଟ୍ରିକ୍ ଏକ୍ଜାମ୍ ଦେଇ ପୁରୀ ଆସିଥିଲି ପ୍ରଥମେ, ତାପରେ ଭାବିଥିଲି ମୁମ୍ବାଇ ଯିବି ବୋଲି। ମୁମ୍ବାଇ ଯିବାର ଗୋଟେ 2-3 ଦିନ ପରେ ଲକଡାଉନ୍ ହେଇଯାଇଥିଲା। ତ ଲକଡାଉନର ମଝିରେ ଆପଣମାନେ ସବୁ ଜାଣିଥିବେ ଯେଉଁ ସିଚୁଏସନ୍ ଆସିଥିଲା, ମୋ ସାମ୍ନାରେ 2-3 ଲୋକ କରୋନାରେ ମୃତ୍ୟୁ ହୋଇଥିଲେ। ତ ମୁଁ ପୁରା ଡରି ଯାଇଥିଲି, କେମିତି ଗାଁକୁ ଯିବି, ପରିବାର ସହିତ ମିଶିବି, କାଳେ ମୋତେ ବି କରୋନା ହେଇଯିବ। ତ ପ୍ରଭୁଙ୍କ ଦୟାରୁ ମୁଁ ସେଠି ବଞ୍ଚିକି କେମିତି ଆସିଛି। ମୁଁ ଆଉଥରେ ଜୁଲାଇ ମାସରେ ଆସିଛି ଆଉଥରେ। ତ ସେଇଟା ମୋ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ କିଛି ହେଇନି। ତ ସେ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁଙ୍କୁ।
ନା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମର ଦୁଷ୍ଟତା, ତାଙ୍କୁ କ'ଣ ଧନ୍ୟବାଦ ଦେବା, ତାଙ୍କ ଦୟା। ସେ ଗୋଟିଏ ଅନୁଭୂତି, ସେ କରୋନା ସମୟର କଥା ଆପଣ କହୁଛନ୍ତି।
ଆଉ ଗୋଟେ ଅନୁଭୂତି ଅଛି। ମୋତେ ଯେତେବେଳେ 2 ବର୍ଷ ହେଇଥିଲା, ତ ମୋ ବାପାଙ୍କ ପରଲୋକ ହେଇଯାଇଥିଲା। ତ ମୋ ମା ଶିକ୍ଷକତା ଶିକ୍ଷକତା କରି ମୋତେ ପିଲାବେଳେ ବହୁତ ବଡ଼ କରିଛନ୍ତି। ତ ମୁଁ ବି ଜଗନ୍ନାଥଙ୍କ ଦୟାରୁ ମୋ ମା ପରିବାରଙ୍କୁ ଗର୍ବ ଗୌରବ କରିବି ବୋଲି ଆଶା ଅଛି।
ହଉ, ଯାହାଙ୍କ ପାଇଁ ଆପଣ ଏତେ ବଡ଼ ହେଇଛନ୍ତି ତାଙ୍କୁ ବି ମନେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମରେ ସ୍ୱଳ୍ପ ସ୍ୱଳ୍ପ ଅନୁଭୂତି ସମସ୍ତେ ପାଆନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି, ଆଶା ରଖିବା ତାଙ୍କଠୁ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅକ୍ରୁର ଦାସ, କେନ୍ଦ୍ରାପଡ଼ା ରାଜକନିକାରୁ ଅଛି।
ରାଜକନିକାରୁ ଆପଣ। ଆଉ ଟିକେ ଆଗକୁ। ହଁ, ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଆମର?
ଆଜ୍ଞା, ପ୍ରତିଦିନ ଦେଖେ, 3 ଟାଇମ୍। କୌଣସି ପ୍ରତିଦିନ ମୁଁ ଦେଖେ 3 ଟାଇମ୍, କୌଣସି ଦିନ ଇଏ କରେ ନା, ମିସ୍ କରେ ନା। ଆମ ଘରେ ମୋ ସ୍ତ୍ରୀ, ମୁଁ, ଝିଅ 3 ଜଣ, କୌଣସି ଦିନ ମିସ୍ କରୁନା। କୌଣସି ଚ୍ୟାନେଲ୍ ବି ଆମର କ'ଣ ଲାଗେ ନା, କେବଳ ଜଗନ୍ନାଥ ଭରସା।
କ'ଣ ଅନୁଭବ କଲେ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଶୁଣନ୍ତି, ଦେଖନ୍ତି, ଆପଣଙ୍କ ମନରେ କ'ଣ ଭାବ ସୃଷ୍ଟି ହୁଏ?
ଭାବ ତ ବହୁତ, ସେ ତ ଅଳ୍ପ ଅଳ୍ପକେ ଯାହା ଥିଲା, ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଆମର ଘରକୁ ଗଲା ସେ ତ ବହୁତ ବଢ଼ିଯାଇଛି ଆଜ୍ଞା। 2007ରେ ମୁଁ ପ୍ରବଳ ମୋତେ ଗ୍ୟାସ୍ ହେଲା। ମୁଁ ପ୍ରାୟ କଟକରେ 1 2 3 4 5 6 7 8 9ଟା ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଲି 1.5 ବର୍ଷ, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ଯଦି ନହେଲା ମୁଁ ଏକ ଭକ୍ତିରେ କେବଳ ଆମର ଯେଉଁ କାଟଣାରେ ଶିବ ଅଛନ୍ତି ତାଙ୍କୁ ଆଉ ଜଗନ୍ନାଥଙ୍କୁ ଡାକିଲି ଏକ ଲୟରେ, ଜାଣିଲେ, ତୁଳସୀ ପତ୍ର ବେଲପତ୍ର, ତୁଳସୀ ପତ୍ର ବେଲପତ୍ର। ଏପରିକି ମୁଁ ଘରୁ ଆଜ୍ଞା ଉଠି ପାରିଲି ନା, ବିଶ୍ୱାସ କରିବେ ନା, ଘରୁ ଉଠି ପାରିଲି ନା। ସ୍ତ୍ରୀ ମୋତେ, ଆମର ଧର୍ମପତ୍ନୀ ଯେ ପାଣି ପେଇଦେବ, ଖୋଇଦେବ, ବାଟ ଚାଲିପାରିଲି ନା, ଜାଣିଲେ। ଏମିତି ଗ୍ୟାସ୍ ମୋତେ ଦୁର୍ବଳ କରିଦେଲା ଯେ ମୋର ଆଉ ହିସାବ ନାହିଁ। ଛୋଟିଆ ସଂସାରଟି, ମୁଁ କେବଳ ଜଗନ୍ନାଥ ଉପରେ ଭରସା କରେ। ଏଇଭଳି 7 ଦିନ କଲା ପରେ 8 ଦିନ, 7 ଦିନ 8 ଦିନ ହେଇଛି, ମୋ ଦେହରେ ବଳ ସଞ୍ଚାର, ନୂଆ ବଳ ସଞ୍ଚାର ହେଲା ଜଗନ୍ନାଥଙ୍କ କରୁଣାକୁ। ହେ ମଙ୍ଗଳମୟ ପ୍ରଭୁ ଜଗନ୍ନାଥ ମୋ ସଂସାରକୁ ରକ୍ଷା କଲେ। ମୁଁ ଆପଣଙ୍କୁ ସବୁବେଳେ ଦେଖେ।
ନିଶ୍ଚିତ ଭାବରେ ଯେତେବେଳେ ମଙ୍ଗଳମୟ ଠାକୁରଙ୍କ କଥା କହୁଛନ୍ତି, ମଙ୍ଗଳ କରିଛନ୍ତି ପରିବାରର, ଆପଣଙ୍କର ଏକା ନୁହେଁ, ପରିବାରର ମଙ୍ଗଳ। ଏ କେତେ ବର୍ଷ ତଳ ଇଏ ଘଟଣା ଘଟିଗଲା?
2007ରେ ଶୁରୁଆତ, 2010ରେ ଆରୋଗ୍ୟ ହେଲା, ଜାଣିଲେ। ଚାଷବାସ ମୁଁ କରେ, ମୁଁ ଜଣେ ଚାଷୀ ଲୋକ, ଅଳ୍ପ ଜମି ଅଛି, ଯାହା ଯେମିତି ଖଣ୍ଡେ ଗ୍ରୋସରୀ ଦୋକାନ ଅଛି। 3 4 ଝିଅ ସବୁ ବିବାହ ଦେଇସାରିଲେଣି, ଗୋଟିଏ ଝିଅ ଅଛି, ଜାଣିଲେ। ସ୍ୱଳ୍ପ ପରିବାର, ଆମେ କେବଳ ଠାକୁରଙ୍କ ଛଡ଼ା ଆମର ଅନ୍ୟ ଗତି ନାହିଁ। ସେଇ ହିଁ ମାଲିକ, ସେ ଯାହା ନିର୍ଦ୍ଦେଶ ଦେବେ ସକାଳୁ ସେ ଅନୁପାତରେ କାମ କରୁ। ସକାଳୁ ସନ୍ଧ୍ୟାବେଳେ ଯେମିତି ଟିଭି ଲାଗିଥିବ, କୌଣସି ଅବିରତ ଭାବରେ ଚାଲିଥିବ, କାନ ବାଜୁଥିବ। ମୁଁ ବିଲ ଖାଲୁ ଗଲେ।
ପ୍ରଭୁଙ୍କର କୃପା ପାଇଛନ୍ତି, ପ୍ରଭୁଙ୍କୁ ତ ମାଲିକ ଭାବେ ଗ୍ରହଣ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱୀକାର ଭିନ୍ନ ଭିନ୍ନ ଭାବରେ ଭକ୍ତ କରିଥାନ୍ତି ପ୍ରଭୁଙ୍କୁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। କୋଉଦିନ କ'ଣ ଘଟିଛି ତାଙ୍କର ବି ଘଟିଛି। ନା କ'ଣ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ସୁଲୋଚନା ଦେବୀ, ଆଉ ଶାସନ ପଞ୍ଚାୟତ, ସାନ ନୟାପଲ୍ଲୀ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା।
ଆପଣ ଜୋର କହୁନାହାନ୍ତି, ଆପଣଙ୍କୁ କିଏ ବାଡ଼ଉଛି ନା କିଏ କ'ଣ ଗାଳି ଦଉଛି?
ଆପଣଙ୍କୁ ତ ଦେଖିକିରି ମୁଁ ଅନୁଭୂତିରେ।
ମତେ ଦେଖିକି ଅନୁଭୂତି କହିବାକୁ ଆସିଛନ୍ତି, ପ୍ରଭୁଙ୍କୁ ଦେଖି ବା ଯଦି ଆସିଛନ୍ତି ଭଲ ହେଲା। ସାମ୍ନାକୁ ଅନାନ୍ତୁ, କହିବେ।
ସବୁବେଳେ ଜଗନ୍ନାଥଙ୍କୁ ଦେଖିକି କହିଲି ମୁଁ ତ ପାପି, କିଛି କହିପାରିବିନି, ପ୍ରଭୁ ଯାହା କ'ଣ କହିବ।
କହିବେ, କହିବେ, କହିବେ। କ'ଣ ଅନୁଭୂତି କୁହନ୍ତୁ।
ମୋ ନାତିଟି 10 ବର୍ଷ ତଳେ ଝିଅଟି ପାଣି କାଢ଼ୁଛି, ପୁଅଟି ଆସିକି ମାମା ବୋଲି କହିକି କୂଅରେ ଖସି ପଡ଼ିଲା। ଯଦି ଖସି ପଡ଼ିଲା, ସିଏ ବୁଲି ବୁଲି ପଡ଼ିଗଲା। ସେଠୁ ସାଙ୍ଗେ ସାଙ୍ଗେ ପୁଅଟି, ଝିଅ ମୋର ନନ୍ଦ କୂଅ ତ ପଶିଗଲା। ପଶିକି ଯେତେବେଳେ ଏମିତି ହାତରେ ଟେକି ଦେଇଛି, ଆଉ କିଛି ନାହିଁ, କିଛି ନାହିଁ। ଯେତେବେଳେ ସିଏ ସେଠୁ ମୁଁ ଖାଲି ଡାକିଦେଲି ମା ଲୋ କୋଶଳା ଶୁଣି ରଖେ, ସାଙ୍ଗେ ସାଙ୍ଗେ ଉଣ୍ଡିଲା। ଉଣ୍ଡିକି ସେଠୁ ତାକୁ ଆଣିକି ଆଉ ଉପରକୁ ଆଣିଲୁ, ଭଲରେ ହେଲା। ଆଉ ଆସିଲା ଯେଉଁ ଭଲ ହେଇଗଲା, ଭଲରେ ଭଲ ହେଲା, ଆଉ ଠାକୁର ଇଏ କଲେ। ଆଉ ମୋର ଅନୁଭୂତି କ'ଣ?
ଗୋଟିଏ ଅନୁଭୂତି କହିଲେ ଧନ୍ୟବାଦ ଦେବି, ଯାଆନ୍ତୁ। ସମସ୍ତଙ୍କର ଟିକେ ଇଚ୍ଛା ଭରସା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଯେତିକି ସମୟ ଆପଣଙ୍କ ଅପେକ୍ଷା କରୁଛନ୍ତି ସେତିକି ସମୟ ଭକ୍ତଙ୍କ ପାଇଁ ରହିଛନ୍ତି। ଅନୁଭୂତି କହିବେ, ନା ଟିକେ କୁହନ୍ତୁ ଆଗ।
ସୁକାନ୍ତି ସାହୁ, ତାଳବସ୍ତ ବାଙ୍କି। ତାଳବସ୍ତ ବାଙ୍କି, ତାଳବସ୍ତ ବାଙ୍କି।
ହଁ, ଅନୁଭୂତି କାର୍ଯ୍ୟକ୍ରମରେ ଆସିଲେ କ'ଣ କୁହନ୍ତି? ଅନୁଭୂତି କୁହନ୍ତି। ଆପଣଙ୍କର ଅଛି କୁହନ୍ତୁ, ତାହେଲେ ଆମେ ଶୁଣିବା ଭକ୍ତମାନେ।
ଯାଇଥିଲୁ ଆମ ଗାଁ ମନ୍ଦାରବସ୍ତ ବାପ ଘରକୁ। ସେଠି ବଡ଼ ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଲା। ପ୍ରସ୍ତାବ ଆସିଲା ଯେ ଆମେ ତରବର କରି ବଡ଼ ପୁଅ ମୁଁ ପଳେଇ ଆସିଲୁ। ଆସିକିରି ନିଆଳ ବ୍ୟାଙ୍କ ଗୁଡ଼ିଆ ପାଖାପାଖି ପାଇଛୁ। ସେଠି 8 ଦିନ ପୂର୍ବରୁ ଗୋଟେ ମର୍ଡ଼ର କେସ୍ ହେଇଥିଲା, ରକ୍ତ ବି ଶୁଖିନି। ସେଇଠି ପହଞ୍ଚିଛୁ, ଗାଡ଼ି ଆସ୍ତେ ଆସ୍ତେ ଟାଣି ନେଇଗଲା ସେ କାଜୁ ବଗିଚା ଭିତରକୁ। ମୁଁ କହିଲି, ପୁଅ ତୁ କ'ଣ ଟାଣି ଟାଣି ସିଆଡ଼େ ନେଉଛୁ? ନା ନାଇଁ, ତୁ ଅବାଗିଆରେ ବସିଛୁ। ମୁଁ କହିଲି, ନାଇଁ ନାଇଁ, ସେଇଠି ତ ପଡ଼ିଲୁ ଯେ ଗାଡ଼ି ଭାଗିଗଲା, ମା ପୁଅ 2 ଜଣ ଯାକ ବେହୋସ ହେଇକି ପଡ଼ିଛୁ। ଆଉ ସମସ୍ତେ ଲୋକ କାଜୁ ବଗିଚାରେ ତୋଳିବାକୁ ଯାଇଥିଲେ, ସବୁ ଆସିକିରି ଚେତା ଫେତା କଲେ। ଆଉ ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ମୋ ପୁଅ ଆଉ ନାହିଁ, ପ୍ରଭୁ ଜଗନ୍ନାଥ ତାକୁ ବଞ୍ଚେଇଲେ। ସେଠି ଏମିତି କାନ୍ଦ ବୋବା ଇଏ କରିକି ଆସିଲୁ। ଆଉ ହଁ, ଏ ମୋର ବଡ଼ ଅନୁଭୂତି।
ପ୍ରଭୁ ବଞ୍ଚେଇ ଦେଇଛନ୍ତି ଗୋଟେ ବଡ଼ ଘଟଣା।
ଏ ମୋ ଜୀବନରେ ମୁଁ ଏ କଥା କେବେ ଭୁଲି ପାରିବିନି। ମୋ ପୁଅ ଯେମିତି ଅବସ୍ଥାରେ ପଡ଼ିଥିଲା, ମୁଁ କେବେ ହେଇକି ମୋ ଜୀବନରେ କଥା ଭୁଲି ପାରିବିନି।
ପୁଅର ଏତେ ଦୂର ହେଇଯାଇଥିଲା ଯେ ଆପଣ ସେ କଥାକୁ ମନେ ରଖିଛନ୍ତି।
କେବେ ମୁଁ ଭୁଲି ପାରିବିନି। ଏମିତି ମୋ ପୁଅ ବେହୋସ ହେଇକି ପଡ଼ିକିରି ଇଏ ହେଇକିରି ପଡ଼ିଥିଲା, କିନ୍ତୁ ମୁଁ ଭୁଲି ପାରିବିନି। ମରିଗଲେ ବରଂ ସେ କଥାଟା ମୁଁ ଭୁଲି ପାରିବିନି।
ସେ ଗୋଟିଏ ଅନୁଭୂତି ପ୍ରଭୁଙ୍କର କୃପା ପାଇଛନ୍ତି ନା ଆହୁରି ଏମିତି ପ୍ରଭୁ ଆଶୀର୍ବାଦ?
ଡାକୁଛି ତାଙ୍କୁ। ହେଲାଣି 2001 ମସିହାରୁ ମୋ ସ୍ୱାମୀକି ଡାଇବେଟିସ୍, ଆଉ ତାଙ୍କର ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ତାଙ୍କର ଅଛନ୍ତି, କଣ୍ଟ୍ରୋଲରେ ଅଛନ୍ତି ସିଏ। ଆଉ ଇଏ ହେଉଛି ବଡ଼ ଅନୁଭୂତି।
ତାଙ୍କର କଣ୍ଟ୍ରୋଲରେ ଅଛନ୍ତି, ଆପଣ ଡାକୁଛନ୍ତି ଜଗନ୍ନାଥଙ୍କୁ ନା ସିଏ ଡାକୁଛନ୍ତି?
ସିଏ ଡାକୁଛନ୍ତି। ସବୁଦିନ ରାତି 4ଟାରୁ ଉଠିବେ, ଫୁଲ ତୋଳିବେ, ଆଉ ହନୁମାନ ମନ୍ଦିର ସବୁବେଳେ ଯିବେ, ପ୍ରଭୁଙ୍କୁ ସବୁବେଳେ ଡାକୁଛନ୍ତି। ଆଉ
ତାଙ୍କ ପାଇଁ ଆପଣ କ'ଣ ପ୍ରଭୁଙ୍କୁ ଡାକନ୍ତିନି?
ହଁ, ମୁଁ ଡାକେ, ସିଏ ବି ଡାକୁଛନ୍ତି। ଆଉ ଭଗବାନ ସିଏ ପ୍ରଭୁ ଜଗନ୍ନାଥ ପିଲା ଝିଲା ସମସ୍ତଙ୍କୁ କୂଳେ ଲଗେଇଦେଲେ। ତାଙ୍କ ଆଶୀର୍ବାଦରୁ ସବୁ ଯିଏ ଯୁଆଡ଼େ ସବୁ କୂଳେ ଲାଗିଲେ। ଆଉ ସେ ପ୍ରଭୁ
ତାଙ୍କର ଆଶୀର୍ବାଦ ସେମିତି ଆପଣଙ୍କ ପ୍ରତି ରହିଛି। ଆପଣ ନିଜେ ହିଁ କହୁଛନ୍ତି ଯେ ପ୍ରଭୁଙ୍କ ଆଶୀର୍ବାଦ ପାଇବା ଦ୍ୱାରା ଆପଣ ସମସ୍ତେ କୂଳରେ ଲାଗିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଯେତିକି ଯେତିକି ଭକ୍ତ ଆସୁଛନ୍ତି, ସେତିକି ଭକ୍ତିର ଭାବ ଦୃଢ଼ ହେଉଛି ଆପଣଙ୍କ ମନ ଭିତରେ, ମୋ ମନ ଭିତରେ ମଧ୍ୟ। କାରଣ ସେଇ ଭକ୍ତିର କଥାରେ ପ୍ରକୃତରେ ଶକ୍ତି ଥାଏ। ଛୋଟିଆ ଛୋଟିଆ ଘଟଣାରୁ ପ୍ରଭୁଙ୍କର କୃପାର ଦିନ ଥାଏ, କରୁଣାର ଦିନ ଥାଏ। ସେ ଦିନକୁ ସେ ଧରିଥାନ୍ତି, ମନେ ରଖିଥାନ୍ତି, ସ୍ୱୀକାର ସଂକଳ୍ପ ନିଅନ୍ତି, ଏ ଦିନକୁ କେବେ ଭୁଲିବୁନି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବର୍ଷାରାଣୀ ଜେନା। ବର୍ଷାରାଣୀ ଜେନା।
ଘର କୋଉଠି?
ତିଗିରିଆ, ନୂଆପାଟଣା ଆଜ୍ଞା।
ଆଗରୁ ଆସିଥିଲେ ଅନୁଭୂତି କହିବାକୁ ନା ପ୍ରଥମ?
ଫାର୍ଷ୍ଟ ଟାଇମ୍, ଆଜି ପ୍ରଥମ ଆଜ୍ଞା।
କେତେ ବର୍ଷ ହେଲା ଅନୁଭୂତି କେତେ ଭକ୍ତଙ୍କର ଦେଖିଲେଣି?
ଏଇ ଏବେ ତ ଆଗରୁ ଅନୁଭୂତି ସମସ୍ତଙ୍କର ତ ଅନୁଭୂତି ସାର୍ ଅଛି, କିନ୍ତୁ ଏଇ ମାନେ ପ୍ରାର୍ଥନା ଚ୍ୟାନେଲ ଆଗରୁ ଯାହା ହେଉଥିଲା, ଏବେ ସୀତାରାମ ଅଗ୍ରୱାଲ, ନମିତା ମ୍ୟାମ୍ ଯେଉଁ ମାନେ ଚ୍ୟାନେଲଟା କରିଛନ୍ତି, ମାନେ ବହୁତ ଖୁସି। ଯାହା ମାନେ ଲୋକ ଦେଖୁଛନ୍ତି, ମାନେ ଆମେ ଆସିପାରୁନଥିଲୁ।
ହଉ, ଖୁସି ଆପଣ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିକି। ଅନୁଭୂତି ସେମିତି କହିଲେ ସେମିତି ଅନୁଭୂତି ତ ପ୍ରାଞ୍ଜଳ ଭାବରେ ଭକ୍ତଙ୍କୁ ଯେମିତି ମୋହିତ କରିବେ, ଭକ୍ତିଭାବ ଭକ୍ତଙ୍କ ଭିତରେ ଆସିବ, ସେମିତି କୁହ।
ସାର୍, ଆମେ ଭୁବନେଶ୍ୱରରୁ ମୋ ବାପା ଆଉ ମୁଁ ଗାଁକୁ ଫେରୁଥିଲୁ। ମାନେ ଏତେ ଜୋରେ, ମାନେ କିଛି ନଥିଲା, ଗାଡ଼ି ମଟର କିଛି ନଥିଲା। ଗାଡ଼ି ଏତେ ଜୋରେ ଗଲା ଯେ ମାନେ ଗୋଟେ ବରଗଛ ଅଛି, ସେ ବରଗଛ ପାଖରେ 5-6ଟା ପଥର ବି ଥିଲା। ଗାଡ଼ି ଏତେ ଜୋରେ ମାଡ଼ ହେଲା ଯେ ମୋ ବାପାଙ୍କ ମାନେ ବାପା ଠାକରେ, ମୁଁ ଠାକରେ, ଗାଡ଼ି ଠାକରେ। କିନ୍ତୁ ମାନେ ଭଗବାନ ସତରେ ମାନେ କହୁଛି, ମାନେ କହିଲା ମୋ ରୁମ ଟାଙ୍କୁରି ଯାଉଛି। ମାନେ ମୋ ବାପାଙ୍କର କିଛି ହେଇନଥିଲା କି ମୋର ବି କିଛି ହେଇନଥିଲା। ମାନେ ଗାଡ଼ି ଠାକରେ, ବାପା ଠାକରେ ସମସ୍ତେ ଲୋକ ଧାଇଁ ଆଇଲେ, କହିଲେ ଭଗବାନ ତମକୁ ରଖିଲେ। କିନ୍ତୁ ମୁଁ ଗୋଟେ ପିଲା କହୁ ଛୋଟଟେ, ମାନେ 5 ବର୍ଷ ତଳର କଥା କହୁଛି ସାରେ, ମାନେ ନିଜ ଧୈର୍ଯ୍ୟକୁ ଧରିକି ଠିଆ ହେଲି, ବାପାଙ୍କୁ ଉଠେଇଲି। ସବୁ ଲୋକମାନେ ମୋତେ କ'ଣ ଉଠେଇବେ କହିଲେ ଯାହା ହଉ ସାହସ ଅଛି ପିଲାଟାର। ପୁଣି ଗାଁକୁ ଯିବୁ କେମିତି, ଗାଡ଼ି ଧକ୍କା, ଗାଡ଼ି କେମିତି ଚାଲିବ? ଆମେ ବାପା ମୁଁ, ବାପାଙ୍କ ହାତ ଗୋଡ଼ ଖଣ୍ଡିଆ ହେଇଗଲା, ମୋର ବି ଖଣ୍ଡିଆ ହେଇଗଲା। କିନ୍ତୁ ଖାଲି କାଳିଆ ଡାକିଲି, ଭଗବାନ ମୋ ବାପାଙ୍କ ଗୋଡ଼ ସେମିତି କିଛି ନ ହେଇଥାଉ, କାହିଁକିନା ଗୋଡ଼ ଉପରେ ଗାଡ଼ି ପଡ଼ିଗଲା। ପୁଣି ବରଗଛରେ ମାଡ଼ ହେଇକି ଗାଡ଼ି ଠାକରେ, ମୁଁ ଠାକରେ। ଭଗବାନ ଅଛନ୍ତି। ଆମେ ସାହସ ଦୃଢ଼ତାରେ ପୁଣି ଗାଁକୁ ସେମିତି ଗଲୁ। ଏବେ ରିସେଣ୍ଟଲି ମୋ ସାନ ଭାଇର ବି ଏମିତି ଗାଡ଼ି ଧକ୍କା ହେଇଗଲା। ମାନେ ଶୁଣିଲି ମୋ ଦେହରେ ଆଉ ମୋ ଜୀବନ ନଥିଲା। ମୁଁ କହିଲି ଭଗବାନ ସତରେ ତମେ ଥିବ, ତାହେଲେ ମୋ ମାନେ ମରଣଠୁ କହନ୍ତି ମାନେ କଷ୍ଟଟା ବହୁତ ତାର ଥିଲା, କିନ୍ତୁ ତାର ଏତିକି ଧୈର୍ଯ୍ୟ ସାହସ ବୋଲି ମୋ ଭାଇ ଆଜି ଭଲ ଅଛି। ସେ ଆମ ସାଙ୍ଗରେ ବି ଆଜି ବହୁତ, ମୁଁ କାଳିଆ ଠାକୁର ବହୁତ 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 ଭଗବାନ ଡାକୁଛି ମୋ ଦି ଭାଇକି କି ମୋ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ତା ଗୋଡ଼ ଜଲ୍ଦି ଭଲ ହେଇଗଲା, ସେ ଚାଲିଲା, ଏଇଟା ବଡ଼ କଥା, ଆଉ କିଛି ନୁହଁ।
ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର ଆଜି ଆହୁରି ଭଗବାନଙ୍କ ପ୍ରତି ନିକଟତର କରିଦେଇଛି। ଯଦି ଆମର କିଛି ଦୁର୍ଘଟଣା ନ ହୁଏ, ଆମେ ଭଗବାନଙ୍କ ପାଖକୁ ନିକଟରୁ ଯିବାନି। ହଉ, ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ସେଇ ଚିନ୍ତା କରିଥିବା କଥାକୁ, ମନ ଭିତରେ ରଖିଥିବା କଥାକୁ ଆପଣଙ୍କ ପାଖରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ରଖିବେ, ଯାହାକି ତାଙ୍କର ଅନୁଭବ, ଆମର ଅନୁଭୂତି। ଆସନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କହିବେ?
ମୋ ନାଁ ଭରତ ସାହୁ। ମୁଁ ଆସିଛି ବଳଭଦ୍ରପୁର କେନ୍ଦ୍ରାପଡ଼ାରୁ ଆସିଛି। ଏଇଠି ପୁରୀ ଆସିଥିଲି ଗୋଟେ କାମରେ। କାମ ସାରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ଆଣିକି ରଖିଥିଲି। କାମ ସରିଲା, ପିନ୍ଧିଛି ତ ଆସିଛି ଜଗନ୍ନାଥ ଦର୍ଶନ କରିବା।
ପୁରୀ ଆସିଲେ ଯେତେ କାମ ଥାଉ, କାମ ସରିଗଲା ପରେ ଜଗନ୍ନାଥଙ୍କ କଥା ମନେ ପଡ଼ିବ, ଆଉ ତାଙ୍କୁ ଦର୍ଶନ ନ କରିକି ଗଲେ ମନ ଭଲ ଲାଗିବନି, କାମ ଅଧୁରା ହେଇଯିବ, ମନ ଭିତରେ ବି ଅଶାନ୍ତି ରହିବ। ଏ ଭାବ ତ ରହିଛି ପ୍ରଭୁଙ୍କ ପ୍ରତି ଯାହା ଜଣାପଡ଼ୁଛି। କାମ ସରିଲା ପରେ ଆପଣ ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ପ୍ରଭୁ ବି କହିଛନ୍ତି ସବୁ କର୍ମ ଫର୍ମ ସାରି ମୋ ପାଖକୁ ଆସ, ମୋତେ ଦର୍ଶନ କର, ମୋର ସାନ୍ନିଧ୍ୟ ପାଅ। ହଉ, କ'ଣ କହିବେ ଅନୁଭୂତି ଆ ଭିତରେ କୋଉଦିନ କ'ଣ ଘଟିଲା, କିଭଳି ଭାବରେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଭକ୍ତିର ଦୃଢ଼ତା ରହିଲା, ଟିକେ କୁହନ୍ତୁ।
ମୋର ଗୋଟେ ଅନୁଭୂତି ମୁଁ ଆଜି ସେୟାର କରୁଛି ପ୍ରଭୁଙ୍କ ଦରବାରରେ। 2020 ଆମର କରୋନା ଟାଇମ୍, 20 ତାରିଖ ମୁଁ ମୋ ଭଉଣୀକି ନେଇକି ଆସିଥିଲି କଟକ ମେଡ଼ିକାଲ। ସେଇଠୁ ଭଉଣୀକୁ ରାତି 8ଟାରେ ମୁଁ ଛାଡ଼ିଲି। ଛାଡ଼ିଲା ପରେ ମୋ ନାନୀ ମୋତେ କହିଲା, ବାପା ଆଉ ତୁ ରହିଯା ଏଠି, 8ଟା ରାତି ହେଲାଣି, ଯାଆନା। ମୁଁ କହିଲି ନାଇଁ, ଏଇଟା ଡ୍ରେସ୍ ପତ୍ର ଧୋଇବାକୁ ପଡ଼ୁଛି, ମୁଁ ଯାଇକି ଧୋଇକି କାଲି ସକାଳେ ପୁଣି ଆସିବି। ମୋତେ ଦୁଇଟା ଲୋକ ଫଲୋ କରିଛନ୍ତି, ବୋଧେ ପଇସା ପତ୍ର ଅଛି କି କ'ଣ ଇଏ। ପଛରୁ ଜଣେ ମୋ ବ୍ୟାଗ୍ଟା ଟାଣିଲା ତେଲଙ୍ଗା ପୀଠ ପାଖରେ ବ୍ରିଜ୍। ସେ ଅନଫର୍ଚୁନେଟଲି ମୋର ପଛରୁ ଯେତେବେଳେ ଟାଣିଛନ୍ତି, ମୁଁ ଅନବାଲାନ୍ସ ହେଇକି ବାଇକ୍ଟା ବାଡ଼େଇ ହେଇକି ବ୍ରିଜ୍ର ତଳକୁ ପଡ଼ିଲି। ସେଇଟା କେତେ ପଡ଼ିକି ମୋର ସେନ୍ସ ପଳେଇଛି। ଯେତେବେଳେ ମୋର ସେନ୍ସଟା ଫେରିଲା, ମୋ ହାତଟା ଏଇଟା ଅଲଗା ହେଇଯାଇଛି। ଏ ହାତ ଦେଖନ୍ତୁ, ଏଇଠି ସିଲେଇ ହେଇଛି ପୁରା ଏମିତି, ହାତ ଅଲଗା ହେଇଯାଇଛି, ଜିଭ ମୋଡ଼ି ହେଇକି ଭିତରକୁ ପଶିଛି, କେହି ଲୋକ ହେଲ୍ପ କରିବାକୁ ନାହିଁ। ମୁଁ ସେଇ ଠାକୁରଙ୍କ ନାଁ, ତା ପୂର୍ବରୁ ତେଲଙ୍ଗା ପୀଠ ଥିଲା, ଠାକୁରଙ୍କ ମୁଣ୍ଡିଆ ମାରିଥିଲି। ତାପରେ ମୋ କ'ଣ ଆଉ କହିବି, ମାନେ ମୋର ଆସ୍ତେ ଆସ୍ତେ ମୋ ପାଖରେ ପାଣି ନାହିଁ, ଜିଭ ମୋଡ଼ି ହେଇଗଲାଣି। କିନ୍ତୁ ପ୍ରଭୁ ଏମିତି ଯାହା କରିଛନ୍ତି, ମୋର ଦର୍ଜ ଫର୍ଜ ମୁଁ ସେଇ ଟାଇମ୍ରେ ଭୁଲି ଯାଇଛି, ଆଉ ଶୋଷ ମୋର ଭୁଲି, ଶୋଷ ଆଉ ଲାଗିଲାନି। 4ଟା ରାତି 11ଟାରେ ମୁଁ ପଡ଼ିଛି ତଳେ, 4ଟାରେ ମୋତେ ରିକ୍ସ କଲେ, 108 ଗାଡ଼ିରେ ଆସିକି ନେଲେ। ଯେତେବେଳେ ନେଲେ ମୁଁ ସେତେବେଳେ ମୋର ସେନ୍ସ ଅଛି, ତଳେ ଦୁଇଟା ଚୁନା ହାଡ଼ ପଡ଼ିଛି। ମୁଁ କହୁଛି ସେ ଚୁନା ହାଡ଼ ଦୁଇଟା ନେବା, ମୋତେ ନେଇକି ଯାଆନ୍ତୁ। ମୁଁ ଯାଇକି ଯେତେବେଳେ ଚାଣକ୍ୟ ହସ୍ପିଟାଲରେ ପହଞ୍ଚିଲି, ମୋତେ ଷ୍ଟ୍ରେଚର ଆସିଲା ନିଆ ହେବା ପାଇଁ। ମୁଁ କହିଲି ନାଇଁ, ମୋତେ ହ୍ୱିଲ୍ ଚେୟାର ଦିଅନ୍ତୁ। ଡକ୍ଟର ସାର୍ ଦେଖିଲେ, କହିଲେ ଏତେ ବ୍ଲଡ଼ ଯାଇଛି, ସବୁ ପ୍ୟାଣ୍ଟ କାଟିକି ନେଲେ। ତାପରେ ମୁଁ ସେଇ ସମୟଟା ମୋର ଅନୁଭୂତି ଅଛି, ସେଇ ଦର୍ଜ ମୋ ପାଖରେ ନଥିଲା, ଯେତିକି ମୋର ଦେହରୁ ବ୍ଲଡ଼ ଯାଇଛି। ମହାପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ଅଛି। ମୁଁ ନିଜସ୍ୱ ଏଇ ଅନୁଭୂତିରେ ମୋର ଠାକୁରଙ୍କୁ ମନ ଭିତରେ ରଖିଛି ସଦା ସର୍ବଦା। ଆମେ ତ ଫୁଲ ପୂଜା କରିକି ଆମେ ରାତି ପାଇଲେ କାମ, ମନ ଭିତରେ ସଦା ସର୍ବଦା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେଇକି ବାଇକ୍ ଚଲା ହେଉଛି, ଠାକୁରଙ୍କୁ ଡକା ହେଇକି କାମ ହେଉଛି। ଆଉ ମହାପ୍ରଭୁ ହିଁ ଅନ୍ତର ଭିତରେ ଅଛନ୍ତି, ଅଦୃଶ୍ୟ ଶକ୍ତି ଆମେ ଦେଖିପାରୁନୁ, କିନ୍ତୁ ଆମକୁ ସେ ଫୁଲ୍ ପ୍ରୋଟେକ୍ସନ୍ ଦେଉଛନ୍ତି, ବାବାରେ ତୁ ଯାହା ଏଇ କାମ କର। ଆଉ ଆପଣମାନଙ୍କ ଦୟାରୁ ଏ ଯେଉଁ ଚ୍ୟାନେଲରେ
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ହାଡ଼ ଚୁନା ହେଇଛି, ଗୋଟେ ଦୁର୍ଘଟଣା, ଏମିତି ଭୟଭୀତ ଦୁର୍ଘଟଣା ଭିତରେ ଆପଣ ସାହସ ରଖିଛନ୍ତି, ଧୈର୍ଯ୍ୟ ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯେଉଁଟାକି ଅନ୍ୟମାନେ ଦେଖିକି ଆପଣଙ୍କ ପାଖରେ ଆଶ୍ଚର୍ଯ୍ୟ ହେଉଛନ୍ତି। ହାଡ଼ ଚୁନା ହାଡ଼କୁ ନେଇକି ମେଡ଼ିକାଲ ପଳେଇଲେ।
ପୁରା ଦେଖୁନାହାନ୍ତି, ଏଇଠି ଏମିତି ହେଇଛି ପୁରା, ଏଇଠି ପୁରା ଫୁଲ୍। ମୁଁ ଭଗବାନଙ୍କୁ ମୋର ସେତେବେଳେ ସେଇ ଅନୁଭୂତି କହିଲେ ଏଇଟା କାହାକୁ ଷ୍ଟୋରି ଭଳିଆ ଲାଗିପାରେ, କିଏ ବି ଖେସା କରିପାରନ୍ତି, କିନ୍ତୁ ଏହାକୁ ସେୟାର କରିବା କଥା ନୁହଁ। ସେଇ ପ୍ରଭୁଙ୍କ ପାଖରେ ସେ ଯଦି ମୋ ପାଟିରେ କହୁଥିବେ ଏଇଟା ହଁ ତୁ ସେୟାର କର। ମୁଁ ଆଜି ଆସିଛି, ବହୁତ ଥର ଆସେ ମନ୍ଦିରକୁ।
ନାଇଁ, ସମସ୍ତଙ୍କର ଭାବନା ଭାବଗ୍ରାହୀ ଜାଣନ୍ତି, କୋଉଟା ସତ୍ୟ କୋଉଟା ଅସତ୍ୟ ସିଏ ବି ଜାଣିପାରନ୍ତି, କିନ୍ତୁ ଅନୁଭୂତିର ସତ୍ୟତା ଥିଲେ ହିଁ ହୃଦୟସ୍ପର୍ଶୀ ହୁଏ। ଆପଣ ଯେମିତି କହିଲେ, ଘଟଣା ବର୍ଣ୍ଣନା କଲେ, ବାସ୍ତବରେ ଆପଣଙ୍କ ପକ୍ଷରେ ସେ ହେଇଛି ଏବଂ ପ୍ରଭୁଙ୍କର ସେବା କରୁଥିବାରୁ ଆପଣ କହିଲେ ମୁଁ ବର୍ତ୍ତି ଯାଇଛି, ବଞ୍ଚି ଯାଇଛି। ତେଣୁ ସର୍ବଦା ମନ ଭିତରେ ସେବାର ମନୋଭାବ ଆସିବା ଦରକାର।
ମୋ ହେଲମେଟ୍ 4 ଖଣ୍ଡ ଆଜ୍ଞା ହେଇଥିଲା। ଯେତେବେଳେ ଦେଇଥିଲେ ମୋତେ 4 ଖଣ୍ଡ ହେଲମେଟ୍ ହେଇଥିଲା। ସେମାନେ ଯେଉଁମାନେ ମୋତେ ହେଲ୍ପ 2 ଜଣ କରିଛନ୍ତି, ମୋର ପାଣି ପାଇଁ ଜିଭଟା ମୋଡ଼ି ହେଇଥିଲା। ଯେଉଁ ଲୁନାରେ 2ଟା ଲୋକ ଯାଉଥିଲେ, କହିଲେ ଭୂତ, ଇଏ ମଣିଷ ନୁହଁ। ମୁଁ ଡାକୁଛି ନା ତାଙ୍କୁ, ଲାଷ୍ଟ ଡାକ। ସେ ଆଉ ଜଣେ କହୁଛି ନାଇଁ ନାଇଁ ଇଏ ମଣିଷ। ମୋତେ କହିଲେ ଆମେ ଯାଇ 108କୁ ଡାକୁଛୁ। ମୁଁ କହିଲି 108 ଡାକିବା ଦରକାର ନାହିଁ, ମୋତେ ଖାଲି ପାଣି ଟିକେ ଦିଅ। ସେ କହିଲେ ଆମେ ପାଣି ଦେବୁ, 108କୁ ଡାକିବୁ। କିନ୍ତୁ ସେଇଠୁ 22 ମିନିଟ୍ ଲାଗିଗଲା 108 ଆସିବାକୁ। ସେତିକିବେଳୁ ମୋତେ ଶୋଷ ଟିକେ ଲାଗିଲା। ମୋ ପାଖରେ ଗାଡ଼ି ଆସି ପହଞ୍ଚିବ, ପାଣି ଆସି ପହଞ୍ଚିବ। ସେତେବେଳେ ଷ୍ଟ୍ରେଚର୍ ଲଗାଇଲେ, ମୁଁ କହିଲି ଷ୍ଟ୍ରେଚର୍ ଲଗାଇବା ଦରକାର ନାହିଁ, ପାଣି ଦିଅ। ଏ ବ୍ଲଡ଼ ଗୁଡ଼ା ମୋ ପାଟି ଭିତରେ ସବୁ ପଶିକି ଜିଭ ଟାଇଟ୍ ହେଇଯାଇଥିଲା। ମୁଁ ସେ ପାଣିରେ ଜିଭକୁ ଧୋଇଲି ଆଗ।
ଆପଣଙ୍କର ଏଇ ଯୋଉ ବର୍ଣ୍ଣନା କରୁଛନ୍ତି, ଯିଏ ବୋଲି ସିଏ ଭାବିବ ତ ଆପଣଙ୍କର ଏତେ ଧୈର୍ଯ୍ୟ ଆସିଲା କେମିତି?
ମୁଁ ଜାଣିନି, ମୁଁ ଖାଲି ଦେଖିଛି ମୋ ପାଖରେ କିଏ ଜଣେ ଠିଆ ହେଇଛନ୍ତି, ଆଉ ମୋତେ କିଛି ଦେଖା ହଉନି। ମୋ ପାଖରେ କିଏ ଠିଆ ହେଇଛନ୍ତି, ମୋର ଫିଲିଂ ସେଇଟା। ଏଇଟା ଗୋଟେ ମାନେ କହୁଛି, ଏଇଟାକୁ ମୁଁ କାହାକୁ କହିନି, ମୁଁ ଏଇ ଜଗନ୍ନାଥଙ୍କ ଦାଣ୍ଡରେ ଠିଆ ହେଇକି କହୁଛି। ମାନେ ଅଦୃଶ୍ୟ ଶକ୍ତି, ଆମେ ଯାହାକୁ ଦେଖିପାରୁନୁ, ସେ ସଦା ସର୍ବଦା ଆମ ମନ ଉପରେ ଦେଖୁଛନ୍ତି, ଆଗରେ ଚାଲୁଛନ୍ତି। ଆଉ ମୁଁ ଏ ପୁରୀକୁ ବାଇକ୍ ଧରିକି ଆସୁଛି, କାମ କରୁଛି, ଯାଉଛି, ପୁଣି ରାତିରେ ବି 12ଟା 11ଟାରେ ଫେରୁଛି, ଡର ନାହିଁ ମନ ଭିତରେ।
ଯିଏ ପ୍ରଭୁଙ୍କୁ ରଖିଛି ଅନ୍ତର ଭିତରେ, ତା ଅନ୍ତର ଭିତରୁ ଭୟ ପଳେଇଥାଏ। ତେଣୁ ସେ ପ୍ରଥମେ ଭକ୍ତର ଭୟକୁ ଦୂର କରନ୍ତି, ନିର୍ଭୀକ କରନ୍ତି ଏବଂ ସଦା ସିଏ ତାଙ୍କର ଆଶୀର୍ବାଦ ଦେଇକି ସୁରକ୍ଷା ଦେଇଥାନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଏ ଗୋଟିଏ ଅନୁଭୂତିରେ ଆପଣ ଭଗବାନଙ୍କୁ ପାଇକି ଏତେ ମନର ଦୃଢ଼ତା ସଂକଳ୍ପ ନେଇଯାଇଛନ୍ତି ଯେ ପ୍ରଭୁଙ୍କ ଛଡ଼ା ମୋର ଆଉ ସଂସାରରେ କେହି ନାହାନ୍ତି ବୋଲି କହୁଛନ୍ତି। ନାଇଁ, ଭଲ ଭାବ ରଖିଛନ୍ତି, ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେତେ ଦୃଢ଼ତା ବିଶ୍ୱାସ ଦେଖନ୍ତୁ, ଯେଉଁ ଭାବର ସହିତ ସେ ତାଙ୍କର କହୁଛନ୍ତି। କାରଣ ଦୁର୍ଘଟଣା ସମସ୍ତଙ୍କ ପାଖରେ ଯେତେବେଳେ ହେଇଯାଏ, କେହି କିଛି ଜାଣିପାରନ୍ତିନି, କିନ୍ତୁ ଏତେ ଶୋଚନୀୟ ଅବସ୍ଥାରେ ଥାଇ ମଧ୍ୟ ପ୍ରଭୁ ତାଙ୍କୁ କିଭଳି ଭାବରେ ଶକ୍ତି ଦେଇଥାନ୍ତି, ଧୈର୍ଯ୍ୟ ଦେଇଥାନ୍ତି, ଆପଣ ସେ ଅନୁଭୂତିରେ ଆପଣ ବିଚାର କଲେ। ତେଣୁ ଭକ୍ତଙ୍କ ଅନୁଭୂତିରେ ଆମେ ଯେତେବେଳେ ଭାବିଥାଉ ଭକ୍ତ ଏଇ ଭାବ କହିବେ, ତା ସିଏ କହିନଥାନ୍ତି, କିନ୍ତୁ ପ୍ରକୃତରେ ସେ ତାଙ୍କୁ ଯାହା ସେ ନିଜେ ଭକ୍ତ କୁହନ୍ତି ଏବଂ ଆମକୁ ଯାହା କୁହାହେଉଛନ୍ତି, ଜଣେ କିଏ ଅଛନ୍ତି, ଜଣେ କିଏ ଶକ୍ତି ଅଛନ୍ତି, ଜଣେ କିଏ ଶକ୍ତି ଦ୍ୱାରା ଆମେ ପରିଚାଳିତ ହେଉଛୁ। ସେଇ ଅଲୌକିକ ଶକ୍ତି ହେଉଛି ଭଗବାନ, ଅଦୃଶ୍ୟ ଶକ୍ତି ବୋଲି ସମସ୍ତେ କୁହନ୍ତି। ପ୍ରକୃତରେ ଆମେ ଭଗବାନଙ୍କୁ ଦେଖିନେ, ଭଗବାନଙ୍କର ଶକ୍ତିକୁ ମଧ୍ୟ ଆମେ ଦେଖିନେ, ଅନୁଭବ କରିଛେ। କେହି ଜଣେ ସେ ଏମିତି କହିଲେ, କେହି ଜଣେ ମୋ ପାଖରେ ଠିଆ ହେଇଥିଲା, ଏଡ଼େ ବଡ଼ ଦୁର୍ଘଟଣା ହେଲା, କେହି ଜଣେ ଠିଆ ହେଇଛନ୍ତି। ଆମେ ବି ସେମିତି ସାଧାରଣ ଭାବରେ ଭଗବାନଙ୍କୁ ଯଦି ଚିନ୍ତା କରିବା, ସେ ଚିନ୍ତା ଭିତରେ ସେ ମାର୍ଗ ବତେଇ ଦେଇଥାନ୍ତି। ଆମକୁ ଇଚ୍ଛା ହେଇଯିବ ଏଇ କାର୍ଯ୍ୟଟି କରିବି, ଏଇ ବାଟେ ଯିବି। ସେ ହିଁ ଭଗବାନଙ୍କର ଅଦୃଶ୍ୟ ଶକ୍ତି ବୋଲି ଆମେ ବି ସ୍ୱୀକାର କରୁ। ପ୍ରତ୍ୟେକ ଲୋକ କେହି ନାହିଁ ଯେ ଭଗବାନଙ୍କର ଅଦୃଶ୍ୟ ଶକ୍ତିକୁ ବା ଅଲୌକିକ ଶକ୍ତିକୁ ଅନୁଭବ କରିନାହିଁ ବୋଲି। ସମସ୍ତେ ଅନୁଭବ କରନ୍ତି, କାରଣ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକଙ୍କୁ ସେ ଅନୁଭବ ଦେବେ, ପ୍ରତ୍ୟେକଙ୍କୁ ସେ ସଚେତନ କରିଦିଅନ୍ତି, କେଉଁଟା ସଠିକ୍, କେଉଁଟା କରଣୀୟ, କେଉଁଟା ଅକରଣୀୟ ସେ ମଧ୍ୟ ଚେତେଇ ଦେଇଥାନ୍ତି, ଚେତନା ଭିତରେ ରହିଥାନ୍ତି। ତେଣୁ କୁହାଯାଏ ମହାପ୍ରଭୁ ସର୍ବବ୍ୟାପୀ ସର୍ବବ୍ୟାପ୍ତ, ସେ ଚେତନାରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଚିନ୍ତା ଚେତନାରେ ଯେତେବେଳେ ରୁହନ୍ତି, ଆଉ ଜଣେ ଭକ୍ତ ଆସି ପହଞ୍ଚୁଛି ଚିନ୍ତା କରି, ପ୍ରଭୁଙ୍କର ଚିନ୍ତା ତାଙ୍କ ଭିତରେ ଅଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପରମେଶ୍ୱର ବରାଳ, ଯାଜପୁରରୁ ଆସିଥିଲି।
ଯାଜପୁର ତ ଗୋଟେ ବଡ଼ ସହର, ଟାଉନ, କୋଉଠୁ ଆସିଲେ?
ଯାଜପୁର ଜାରକାରୁ ଆସିଥିଲି।
ହଁ, ଯାଜପୁର ପଛୁଆ ଜାରକା ଆଉ ନାଇଁ। କ'ଣ ଏତେ କମ୍ ବୟସରୁ ପ୍ରଭୁଙ୍କ ଦର୍ଶନ କରିବାକୁ ଏତେ ବ୍ୟାକୁଳତା? ଶୀତ ଦିନେ ବି ଜ୍ୟାକେଟ ଫ୍ୟାକେଟ ପିନ୍ଧା ହେଇଛି ଅବଶ୍ୟ ଶୀତର।
ଆମେ ଆସିଥିଲୁ ଆଜି ପ୍ରୟାଗରାଜ ଯିବୁ ବୋଲି, ପ୍ରୟାଗରାଜ ଯାଇକି ଅଯୋଧ୍ୟା ଯିବୁ। କିନ୍ତୁ ଆମର ଟ୍ରେନ୍ ଯେହେତୁ ପୁରୀରୁ ଆମେ ଷ୍ଟାର୍ଟ କରିବୁ, ଜର୍ଣ୍ଣି ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ, ଯେହେତୁ ସମସ୍ତ ସାଙ୍ଗମାନେ ପୁରୀରେ ଆମର ଷ୍ଟେସନରେ ଅଛନ୍ତି, କିନ୍ତୁ ମୋର ମନ ଆଗ୍ରହ ଆସିଲା କି ଭଗବାନଙ୍କୁ କେମିତି ଦର୍ଶନ କରିକି ଯିବି, ଜଗନ୍ନାଥଙ୍କୁ କେମିତି ଦର୍ଶନ କରିକି ଯିବି, ଆଉ ପୁରୀ ମାଟିକି ଆସିକି ଯେମିତି ଆମେ ଫେରିକି ନ ଯାଇପାରୁ। ସେମିତି ସମସ୍ତେ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିକି ମୋବାଇଲ ବ୍ୟାଗ୍ ସବୁ ଦେଇ ଦେଇକି ଆସିକି ମୁଁ ଦୌଡ଼ି ଦୌଡ଼ି ପହଞ୍ଚିଲି। ଏବେ ପହଞ୍ଚିକି ଠାକୁରଙ୍କ ଦର୍ଶନ କରିକି ମୁଁ ଯାତ୍ରା ଷ୍ଟାର୍ଟ କରିବି। ସେପଟେ ଆମର ଅଯୋଧ୍ୟାକୁ ଟିକେ ଯିବାର ଅଛି। ମହାକୁମ୍ଭ ଯେହେତୁ 144 ବର୍ଷ ପରେ ଥରେ ପଡ଼ିଛି, ଆମେ ସେଠି ବି ଯାଇକି ଟିକେ ନିଜକୁ ସାମିଲ କରିବାର ଅଛି।
ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ହେଉଛି ତୀର୍ଥଯାତ୍ରା, ତୀର୍ଥ କରିବେ। ବୟସ କମ୍ ହେଲେ ମଧ୍ୟ ପୁଣ୍ୟତା ପ୍ରତି, ଧର୍ମ ପ୍ରତି ବିଶ୍ୱାସ ଭକ୍ତି ରହିଛି, ସେ ଭଲ କଥା। କିନ୍ତୁ ଯାତ୍ରା, ତୀର୍ଥଯାତ୍ରା ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବେ।
ଆଜ୍ଞା।
ଏ ସମସ୍ତେ ବସିକି କ'ଣ ଚିନ୍ତା କଲେ?
ସମସ୍ତେ ବସିକି ସମସ୍ତେ କହିଲେ କି ନା, ଆମେ ଲେଟ୍ ହବ, ପୁରୀ ଯିବାନି, ଆମେ ଡାଇରେକ୍ଟ ବାହାରି ଯିବା ପ୍ରୟାଗରାଜକୁ, ଟ୍ରେନ୍ ଅଛି, ଆମେ ବାହାରି ପଳେଇବା। କିନ୍ତୁ ମୁଁ କହିଲି ନା, ତମେ ବସ, ମୁଁ ବହୁତ ଶୀଘ୍ର ଆସିକି ଯାଇକି ଠାକୁରଙ୍କୁ ଖାଲି ଦର୍ଶନ କରିକି, ଜଗାକୁ ଦର୍ଶନ କରିକି ମୁଁ ଫେରିବି। ସେୟା କହିକି ମୁଁ ତାଙ୍କୁ ବସେଇକି ବହୁତ ଧୈର୍ଯ୍ୟରେ, କେହି ରାଜି ନଥିଲେ, ସମସ୍ତେ କହିଲେ ମୁଁ ଯିବି, ମୁଁ ଯିବି। ମୁଁ କହିଲି ନା ଭାଇ, ତମେ ରହ, ତମେ ଟ୍ରେନ୍କୁ ୱେଟ୍ କର, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଏବେ ପଳେଇ ଆସିଲି ଠାକୁରଙ୍କ ଦର୍ଶନ କରି।
ଭଗବାନ ଆପଣଙ୍କୁ ଦୃଢ଼ ମନୋବଳ ଦେଇଛନ୍ତି, ସ୍ଥିର ମସ୍ତିଷ୍କ ଦେଇଛନ୍ତି। ଯିଏ ଅସ୍ଥିର ରୁହେ ଏତକ କଥା କରିପାରିବନି। ଅନ୍ୟକୁ ଧୈର୍ଯ୍ୟ ଦେବା, ଅନ୍ୟକୁ ବୁଝେଇବା, ନିଜେ ସ୍ଥିର ଥିଲେ ଅନ୍ୟକୁ ସ୍ଥିର କରିପାରିବେ। ହଉ, ଏ ସ୍ଥିର ଭକ୍ତି ବିଶ୍ୱାସ ସହିତ ଇଏ ଆମର କାର୍ଯ୍ୟକ୍ରମକୁ ଆପଣ ଆସୁଛନ୍ତି। କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା।
ପ୍ରତ୍ୟେକ ଭକ୍ତ ଆପଣ ଘରେ ବି ଦେଖିଥିବେ, ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ସୁନ୍ଦର ସୁନ୍ଦର ଅନୁଭୂତି କୁହନ୍ତି। ସେଥିପାଇଁ ଆପଣଙ୍କର ଯେତେବେଳେ ସୁଯୋଗ ପାଇଯାଇଛନ୍ତି, ପୁଣି ଯାଉଛନ୍ତି ଗୋଟେ ମହତ୍ଵ କାର୍ଯ୍ୟ ତୀର୍ଥ କରିବାକୁ, ଏଇ ଭାବ ଭକ୍ତିରେ ଗୋଟେ କ'ଣ ଅନୁଭୂତି ରଖିଥିଲେ ଆମ ଭକ୍ତଙ୍କ ପାଇଁ କୁହନ୍ତୁ ଆଜି।
ଆଜ୍ଞା, ମୁଁ ବହୁତ ଥର ଆସିଛି ମନ୍ଦିରକୁ। ବହୁତ ଯେତେବେଳେ ବି ଧନ ଅଭାବ ଥାଉ, ଯେଉଁ ଅଭାବ ଥାଉ, ଧନ ଅଭାବ, ଗାଡ଼ି ଅଭାବ, ଯାହା ବି ଥାଉ, ଯେତେବେଳେ ବି ମନରେ ଭାବିଛି ଠାକୁରଙ୍କ ଯିବୁ ମାନେ କୌଣସି ବାଧାବିଘ୍ନ ରହିନି, ଯେମିତି ହେଲେ ଖଣ୍ଡିତ ହେଇଯାଇଛି। ସେମିତି ଥରେ ମୁଁ ଏଇ ବର୍ଷ ଆସିଥିଲି ରଥଯାତ୍ରାକୁ। ଯେହେତୁ ରଥଯାତ୍ରା ଲୋକ ଆସିବାକୁ କେତେ ଧନ୍ୟ ମନେ କରନ୍ତି, ମୁଁ ରଥଯାତ୍ରାକୁ ଆସିଥିଲି, ଠାକୁରଙ୍କ ପାଖକୁ ଆସି ହେଲାନି, ରଥ ପାଖରେ ଏତେ ଭିଡ଼ ଥିଲା, ଆମେ ଆସିପାରିଲୁ। କିନ୍ତୁ ଏମିତି ସୁଯୋଗ ମିଳିଲା, ମୁଁ ସେଇ ରଥରୁ, ଠାକୁର ଜଗନ୍ନାଥଙ୍କ ରଥରୁ ପୁରା ପ୍ରସାଦ ଭୋଗ ହେଇକି ଆସିଲା, ଯାହାକି ମାନେ କେହି ଦେଖିବା ତ ଦୂରର କଥା, ତା ସ୍ପର୍ଶ କରିବା ବି ମାନେ ବହୁତ ଇଏ ଲାଗେ। କିନ୍ତୁ ସେଇଟାକୁ ମୁଁ ପେଟ ପୁରା ଖାଇଥିଲି। ଏଇ ବର୍ଷ ରଥଯାତ୍ରାରେ ମୁଁ ପେଟ ପୁରା ଖାଇଥିଲି। ସେଇଦିନ ମୁଁ ନିଜକୁ ଧନ୍ୟ ମନେ କଲି କି ଜଗନ୍ନାଥ ଆମ ଦୁଃଖ ଜାଣିଛନ୍ତି, ଆମକୁ ଆମେ ଭକ୍ତ ବୋଲି ଆସିଛୁ ବୋଲି ଆମକୁ ବି ସେତିକି ଗ୍ରହଣ କରିଛନ୍ତି, ସେତିକି ପାଇଁ ମୁଁ ସୁଯୋଗ ମିଳିଲା।
ଯେତେବେଳେ ଆପଣ କହୁଛନ୍ତି ଦର୍ଶନ କରିବାକୁ ଇଚ୍ଛା ଥିଲା, ସେ କଥା ଅନୁଭବ କଥା କହୁଛନ୍ତି, ଆପଣଙ୍କର ଦୁଃଖ ଭଗବାନ ବୁଝିଲେ ଯେ ଇଏ ଯଦି ଦର୍ଶନ ପ୍ରକୃତରେ ଯିଏ ନ କରେ ସେ ଦୁଃଖୀ ହେଇଯାଏ,
ବହୁତ ଦୁଃଖୀ ହୁଏ ଜୀବନରେ, ଯେମିତି ଲାଗିବ ଅଧା କିଛି ମୁଁ ଆଜି ହରେଇ ଦେଇଛି, ବହୁତ କିଛି, ଯେମିତି ଲକ୍ଷ ଟଙ୍କା ହରେଇ ଦେଲେ କେତେ ଲାଗିବ ନାହିଁ, ତମେ ଆସିକି ଦର୍ଶନ ନ କରିକି ଜଗନ୍ନାଥଙ୍କ ଧାମରୁ ଯିବ, ତାହେଲେ ବହୁତ ନିଜକୁ ଡାଉନ୍ ଲାଗିବ, ବହୁତ କ୍ଷତି ଲାଗିବ।
ପ୍ରକୃତରେ ସିଏ ହିଁ ଦୁଃଖୀ ଯେ ପ୍ରଭୁଙ୍କ ସହିତ ସମ୍ପର୍କ ନ ରଖିଛି, ସିଏ ହିଁ ଦୁଃଖୀ ଯେ ପ୍ରଭୁଙ୍କର କୃପା ନ ପାଇଛି, ପ୍ରଭୁଙ୍କର ଦର୍ଶନ ନ ପାଇଛି। ଆଉ ଦୁଃଖୀ ପ୍ରକୃତରେ ଧନର ଅଭାବ କିଛି ନଥାଏ, ଯଦି ମନର ଅଭାବ ଦୃଢ଼ ଥାଏ।
କିଛି ନଥାଏ ଆଜ୍ଞା। ମନର ଯେତେବେଳେ ଭାବ ଆସିବ, ଧନ ଅଭାବ କୌଣସି ଆପଣଙ୍କୁ ସେଟା କିଛି ଫରକ ପଡ଼ିବନି। ଆପଣ ଯଦି ଜଗା ନାଁ ଧରିକି ବାହାରିଲେ କି ମୁଁ ଜଗନ୍ନାଥ ଧାମ ଯିବି, ଯେମିତି ହେଲେ ଦର୍ଶନ କରିବି, ଆପଣ ଜଣେ ଯେକୌଣସି ଅଭାବ ଥାଉ, ସେଟା କିଛି ଜଣା ପଡ଼ିବନି।
ଏତିକି ବୟସରୁ ଆପଣ ଏତେ କଥା ଜାଣିଗଲେଣି କେବଳ ଭଗବାନଙ୍କର।
ସେ ଭଗବାନ ଆଜ୍ଞା, ଭଗବାନଙ୍କ ପ୍ରତି ସବୁବେଳେ ଯଦି ଧ୍ୟାନ ରହିଲା, ଭଗବାନଙ୍କୁ ଟିକେ ସବୁବେଳେ ନୁହଁ, ଆମେ ଜୀବନ ପାଇଛନ୍ତି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ, କିନ୍ତୁ ଆମେ ତାକୁ ଛାଡ଼ିକି ଆମେ ସାଂସାରିକ ମୋହମାୟାରେ ଲାଗିଛନ୍ତି। ତା ଭିତରେ ବି ଆମେ ଯଦି 10 ମିନିଟ୍ 15 ମିନିଟ୍ ଟାଇମ୍ ବାହାର କରିକି ଠାକୁରଙ୍କୁ ସେତିକି ଧ୍ୟାନ କରିପାରିବା, ଆମେ ଜୀବନରେ ବହୁତ କିଛି କରିପାରିବା।
ପ୍ରକୃତରେ ଭଲ କଥାଟେ ଆପଣ କହିଲେ, ସବୁବେଳେ ଠାକୁରଙ୍କୁ ଡାକିବା ଆବଶ୍ୟକତା ନାହିଁ।
ଆଜ୍ଞା, ଯଦି ବି
ସମୟ ଯେତେ ମିଳିଲା ଦିନକୁ ଗୋଟିଏ ମୁହୂର୍ତ୍ତ ହେଲେ ବି ପ୍ରଭୁ କହିଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ।
ଆଜ୍ଞା, ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ସେତିକି ସମୟ ଠାକୁରଙ୍କୁ ଦିଅନ୍ତୁ, ଠାକୁର ଆପଣଙ୍କୁ ତାଙ୍କ 4 ଗୁଣା ଆପଣଙ୍କୁ ଦେବେ ଯୋଉ ପଟେ ହେଲେ।
ଆପଣ ଏଇ ଆଧ୍ୟାତ୍ମିକ ମାର୍ଗକୁ, ପ୍ରଭୁଙ୍କ ଭାବନାକୁ କେମିତି ଆସିଲେ? ଘରେ କିଏ ଏମିତି ଅଛନ୍ତି ପ୍ରେରଣା ଦେଲେ ନା କେମିତି ହଠାତ୍ ଆପଣଙ୍କର ଏତେ ପଥା ପରିବର୍ତ୍ତନ କେମିତି?
ଜେଜ ଅଛନ୍ତି, ସେ ବହୁତ ବର୍ଷ ହେଲା ତାଙ୍କର ଏଇ ଆଧ୍ୟାତ୍ମିକ ଉପରେ, ସେ ହନୁମାନଙ୍କର ଗୋଟେ ମନ୍ଦିର ବି ନିଜେ ସ୍ୱତନ୍ତ୍ର କରିଛନ୍ତି, ଯାହା ବି ସମସ୍ତେ ଦର୍ଶନ କରୁଛନ୍ତି। କିନ୍ତୁ ସେଇ ମାର୍ଗରୁ ମୋତେ ଛୁଆବେଳୁ ପ୍ରେରଣା ଦେଇ ଆସିଛନ୍ତି କି ଭଗବାନଙ୍କ ଉପରେ କାମ କର, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କର, ଭଗବାନଙ୍କୁ ଭଜନ କୀର୍ତ୍ତନ କର। କିନ୍ତୁ ମୁଁ ଯେତେ ଯାଉ ଯାହା ହଉ ପିଲାମାନଙ୍କ କ୍ଷେତ୍ରରେ ମିଳାମିଶି କରିକି ମୁଁ ନିଜେ ବି ଦୁଷ୍ଟାମି ହେଇଯାଉଛି, ତାପରେ ବି ମନ ଭିତରେ କିଛି ଅଛି, ଠାକୁରଙ୍କ ପ୍ରତି ଭକ୍ତି ପ୍ରତି କିଛି ଅଛି, ସେଥିପାଇଁ ଟିକେ ଆଗ୍ରହ ଆସୁଛି।
ପ୍ରକୃତରେ ଯେଉଁ କହୁଛନ୍ତି ଆପଣ ପିଲାମାନଙ୍କ ସାଙ୍ଗରେ ପଢ଼ି ଟିକେ ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ଭକ୍ତି ବିଶ୍ୱାସ ପ୍ରଭୁଙ୍କୁ ଚିନ୍ତନ କରନ୍ତି ବୋଲି ସେ ପ୍ରଭାବ ଆପଣଙ୍କ ଉପରେ ପଡ଼ୁନି।
ପଡ଼େନି ନାଇଁ ଆଜ୍ଞା।
କୁସଙ୍ଗ କ୍ଷତିକାରକ, ଏକଥା ଭଲ ରୂପେ ଜାଣିଛନ୍ତି?
ଆଜ୍ଞା, ଜାଣିକି ବି ଯେତେବେଳେ ଆମେ ସାଙ୍ଗସାଥି ସମୟରେ ରହିବ, ସେତେବେଳେ ନିଜକୁ ଆଉ କଣ୍ଟ୍ରୋଲ କରିବେ ନା, ସାଙ୍ଗସାଥି ସାଙ୍ଗରେ ମଜାମସ୍ତିରେ ମାତି ଯାଆନ୍ତି। କିନ୍ତୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଯେତେବେଳେ କୌଣସି ବିପତ୍ତି ପଡ଼େ କିମ୍ବା ଗୋଟେ କିଛି ପଡ଼େ, ମନ ଯେତେବେଳେ ଏକାଟିଆ ବସିଥିବା, ଉଦାସ ବସିଥିବା, ସେତେବେଳେ କେହି ଆଉ କୌଣସି ସାଙ୍ଗସାଥି ଭଲ ମନ୍ଦ କୌଣସି କେହି ସାଥ ଦିଅନ୍ତିନି। ଏମିତିକି ବାପା ମା ଯେଉଁଠି ବି ଫେଲ୍ ମାରିଯାଆନ୍ତି, ସେଇଠି ଭଗବାନ ହିଁ ଆମକୁ ସାଥ ଦିଅନ୍ତି।
ନାଇଁ ନାଇଁ, ସାଙ୍ଗସାଥି ଫେଲ୍ ମାରିଯିବେ ସା ସତ୍ୟ, ବାପା ମା କେବେ ଫେଲ୍ ମାରିବେନି, ବାପା ମା ଆଶୀର୍ବାଦ ଥିଲେ ହିଁ ଭଗବାନଙ୍କ ଦ୍ୱାର ଖୋଲିଯିବ।
ଆଜ୍ଞା, ସେ ତ ହିଁ ଚଳନ୍ତା ଠାକୁର।
ତେଣୁ ଆପଣ ଯେଉଁ ଈଶ୍ୱର ବିଶ୍ୱାସୀ ବା ପ୍ରଭୁଙ୍କ ମାର୍ଗରେ ଏତେ କମ୍ ଏଜ୍ରୁ ପଳେଇ ଆସିଛନ୍ତି, ଯେଉଁ ଏଜ୍ରେ କି ଯେଉଁ ବୟସରେ କି ଆପଣଙ୍କର କୁସଙ୍ଗ ଡାକିଥାଏ, କେବେ କୁସଙ୍ଗର ସମ୍ମୁଖୀନ ଆପଣ ହେଇନାହାନ୍ତି?
ଆଜ୍ଞା, ହେଇଛି, କିନ୍ତୁ ତା ଭିତରେ ବି ମୁଁ ନିଜେ ନିଜକୁ ବାହାର କରିବାକୁ ଚେଷ୍ଟା କରିଛି, ନିଜେ କେମିତି ତା ଦେହରୁ ସାଇଡ଼୍ ହେଇକି ରହିବି। ଯେତିକି ମୁଁ ମିଳାମିଶା କରେ, ସେତିକି ସମୟ ମାନେ ତାଙ୍କ ସାଙ୍ଗରେ ରହେ। ସେ ଯାହା ବି କଲେ ମୁଁ ଟିକେ ସାଇଡ଼୍ ହେଇକି ରୁହେ, ତାପରେ ନିଜ ବାଟ ନିଜେ ଇଏ କରେ।
ପ୍ରକୃତରେ ବାହାରି ଯାଆନ୍ତି ନା ଆପଣଙ୍କୁ କିଏ ଗୋଟେ ଭାବନା ଭିତରେ କହେ ଏଠୁ ପଳା ବୋଲି?
ଯେମିତି ଲାଗେ କି ମୋତେ କିଏ ଟାଣି ନେଇଯାଉଛି, ଏଥିରେ ଆଗେଇବାକୁ ମୋତେ ହିଁ ଦିଏ ନା। ଯେମିତି ଲାଗେ ଭଗବାନ ଯେମିତି ମୋତେ ଏଥିରୁ ନିବୃତ୍ତ କରୁଛନ୍ତି କି ଏଥିରେ ଏ ଫିଲ୍ଡ ବହୁତ କ୍ଷତି ଆମକୁ, ସେଟାକୁ ବାହାରି ଯା। ମୋତେ ସେମିତି ଲାଗେ ଯେମିତିକି ମୋ ପଛରୁ କିଏ ଟାଣି ଧରୁଛି, ଏଥିରେ ତୁ ଆଗା ନା, ସେଇଭଳି ଗୋଟେ ଆସେ ମନରେ।
ଆପଣ ଏଠୁ ବିଚାର କରନ୍ତୁ, ବିଚାର ତ କରିଛନ୍ତି, ବିଚାର କରିଛନ୍ତି ବୋଲି ଆପଣ ଏ ମାର୍ଗକୁ ଆସିଛନ୍ତି, ଏତେ କଥା କହୁଛନ୍ତି। ଯଦି ଆମେ ଟିକିଏ ବିଚାର ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବା, ଶରଣାଗତ ହେଇଯିବା, କେବେ ବି ଭଗବାନ ଆମକୁ ଅବାଟରେ ଛାଡ଼ନ୍ତିନି ବୋଲି ଆପଣ
କେବେ ଛାଡ଼ିବେନି ଭଗବାନ। ଆପଣ ଯଦି ଭଗବାନ ଉପରେ ସେତିକି ବିଶ୍ୱାସ ରଖିଥିବେ, ଭଗବାନ କୌଣସି ବି ଆପଣଙ୍କୁ ହାତ ଛାଡ଼ିବେନି। ଆପଣଙ୍କୁ ସେତିକି ବେଳେ ଲାଗିବ ଯେତେବେଳେ ଆପଣଙ୍କ ପାଖରେ ବିପତ୍ତି ପଡ଼ିବ କିମ୍ବା କିଛି ପଡ଼ିବ, ସେତିକି ବେଳେ ଲାଗିବ କି ମୋର ସବୁ କିଛି ଚାଲିଗଲା। କିନ୍ତୁ ଭଗବାନ ତାକୁ ଯୋଉ ପଟେ ହେଲେ ବୁଲେଇ ବଙ୍କେଇକି ଆପଣଙ୍କୁ ଦେବେ ହିଁ ଦେବେ। ଯେତିକି ଆପଣଙ୍କର ଯାଇଥିବ ତା 2 ଗୁଣା ହିଁ ଦେବେ। ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ରଖିଲେ ଭଗବାନ କେବେ ଆପଣଙ୍କ ହାତ ଛାଡ଼ିବେନି।
ସେ ବିଶ୍ୱାସ ଆପଣଙ୍କର ଅଛି, ଭଗବାନଙ୍କ ପ୍ରତି ଭଲ ପାଇବା, ଆତ୍ମୀୟତା ଅଛି ବୋଲି ଆଜି ତୀର୍ଥ କରିବାକୁ ପ୍ରୟାଗରାଜ ଆପଣ ବାହାରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି, ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ନେଇଛନ୍ତି। ଏଇ ଭାବ ସଦାବେଳେ ଏମିତି ଆପଣଙ୍କ ପାଖରେ ରହୁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜାରକାର କୋଉଠି ଘର?
ଜାରକାର କାଳିକାହୁଡ଼ା।
ହଉ, ଯୋଉଠି ହଉଥାଉ ନା କାହିଁକି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣ ପ୍ରଭୁଙ୍କୁ ପାଖରେ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ କେତେ ସୁନ୍ଦର ବୟସ ଥିଲେ, ବୟସର ତାରତମ୍ୟ କିଛି ନଥାଏ। ଯେଉଁ କମ୍ ବୟସର ପିଲା ମଧ୍ୟ, ଯେଉଁ ବୟସରେ କି ଆମେ ପଥଭ୍ରଷ୍ଟ ହେଇଥାଉ, ସେ ବୟସରେ ମଧ୍ୟ ପଥଭ୍ରଷ୍ଟ ହେବାକୁ ଦିଅନ୍ତିନି ମହାପ୍ରଭୁ ଈଶ୍ୱର ଭଗବାନ। ଯେମିତି କହିଲେ, ତାଙ୍କୁ କେହି କହିନି କୁହ ବୋଲି, ସୁନ୍ଦର ଭାବରେ କହିଲେ କୁସଙ୍ଗରେ ପଡ଼ିବି ନାହିଁ ବୋଲି ମୁଁ କହିପାରିବିନି, କୁସଙ୍ଗର ସମ୍ମୁଖୀନ ହେବି, କିନ୍ତୁ କୁସଙ୍ଗର ପ୍ରଭାବ ମୋ ଉପରେ ପଡ଼େନି। କେହି ଜଣେ ମୋତେ ମାର୍ଗ ପ୍ରଦର୍ଶକ ହିସାବରେ ଅଦୃଶ୍ୟ ଶକ୍ତି, ଆଲୌକିକ ଶକ୍ତି ମୋତେ ସେ କୁସଙ୍ଗରୁ ବାହାର କରିଦିଅନ୍ତୁ, ମୁଁ ବାହାରି ଯାଏ। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା। ଯେଉଁ କୁହନ୍ତି ପ୍ରଭୁଙ୍କର ଦର୍ଶନ କଲେ କ'ଣ ମିଳିବ, ଆଧ୍ୟାତ୍ମିକ ମାର୍ଗରେ ଗଲେ, ପ୍ରଭୁଙ୍କୁ ଚିନ୍ତନ କଲେ, ସଂକୀର୍ତ୍ତନ ନାମକୀର୍ତ୍ତନ କଲେ କ'ଣ ମିଳେ, ସେଇମାନେ ହିଁ ଜାଣିବା ଦରକାର। କେହି କହିପାରିବେ ନା ଆମେ ଅବାଟରେ ଯିବୁ କି ନାହିଁ। ବାଟ ଅନେକ ଅଛି, ଅବାଟ ଅଛି, ବାଟ ଅଛି। କେହି କେବେ ଜାଣିକି ଅବାଟରେ ଯାଏନି, କେହି କେବେ ଜାଣିକି ଅବାଟରେ ଯାଆନ୍ତି। ଯେଉଁମାନେ ଜାଣିକି ଅବାଟରେ ପଶିଯାଆନ୍ତି ସେମାନଙ୍କର ଆଉ ଉଦ୍ଧାର ହେଇନଥାଏ। ତେଣୁ ଯିଏ ଅବାଟରେ ନ ଜାଣିକି ଯାଇଥାଏ, ଈଶ୍ୱରଙ୍କ ପ୍ରତି ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ସେ ନିଶ୍ଚିତ ଭାବେ ଭଗବାନ ତା ହାତ ଟାଣି ବାଟକୁ ନେଇ ଆସନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ସେ ଭକ୍ତିର ବିଶ୍ୱାସର କଥା ଯେତେବେଳେ ଆରମ୍ଭ କରିଦିଅନ୍ତି ଭକ୍ତ, ତା ପଛକୁ ତା ପଛକୁ ପଛ ସମସ୍ତେ ସେ ଭକ୍ତିର ଧାରାରେ ଯାଆନ୍ତି। ଜଣେ ଆରମ୍ଭ କରି ଭକ୍ତିର ଧାରା, ଅନେକ ସେ ଭକ୍ତିର ଧାରା, ଭକ୍ତିର ସ୍ରୋତରେ ଭାସି ଯାଆନ୍ତି। ଯାହାର ଭକ୍ତି ନଥାଏ, ଭକ୍ତିର ସ୍ରୋତରେ ଆସିଗଲେ ସେ ବି ଭକ୍ତି ପ୍ରାପ୍ତ ହେଇଯାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଟିକେ ପରିଚୟ ଦେବେ ଆପଣଙ୍କର?
ମୁଁ ଶ୍ରୀକ୍ଷେତ୍ର କଲୋନୀ, ମୋ ବାବାଙ୍କ ଘର ଜଟଣୀ ପାଖରେ ଯମୁନା, ମୋ ଶାଶୁଘର ହେଉଛି ପୁରୀ। ମୁଁ ଶ୍ରୀକ୍ଷେତ୍ର କଲୋନୀରେ ବାହା ହେଇଛି। ମୋ
ଶ୍ରୀକ୍ଷେତ୍ରରେ ବିବାହ ହେଇଛନ୍ତି ମାନେ ପ୍ରଭୁଙ୍କର ଅଶେଷ କୃପା ରହିଛି।
ଆଜ୍ଞା, ମୋ ଜନ୍ମ ବି ରଥଯାତ୍ରା ଦିନ। ତାପରେ ମୁଁ ବି ଜନ୍ମ ନେଇଛି, ବିବାହ ହେଇଛି ବି ପୁରୀରେ। ଆଉ
ରଥ ଦିନ ଜନ୍ମଗ୍ରହଣ କରିଛନ୍ତି, ସେ ଦିନଟି ହେଉଛି ସବୁଠୁ ଭଲ ଦିନ। ତାପରେ ପୁଣି ଶ୍ରୀକ୍ଷେତ୍ରରେ ରହିଗଲେ। ଜନ୍ମ ଯେଉଁଠୁ ହୁଅନ୍ତୁ ନା କାହିଁକି, ଯେହେତୁ ରଥରେ ଜନ୍ମ ହୋଇଛନ୍ତି, ସେଇ ଦିନଠୁ ଆପଣ ପ୍ରଭୁଙ୍କର ହେଇଛି, ପ୍ରଭୁ ଆଣିକି ଆପଣଙ୍କୁ ପାଖରେ ରଖିଲେଣି। ଆମର ଏ କାର୍ଯ୍ୟକ୍ରମ ଦେଖନ୍ତି ଘରେ?
ହଁ, ବହୁତ ଭଲ। ସକାଳୁ ଦେଖେ ମୁଁ, 6ଟାରେ ଉଠେ। 6ଟାରେ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ। ଏମିତି ଲାଗିଥାଏ ମୋର, ବହୁତ ସମୟ ଧରି ଚାଲିଥାଏ।
ଦେଖନ୍ତୁ ନ ଦେଖନ୍ତୁ, ଆଖି ଦେଖୁ ନ ଦେଖୁ, କାନ ଶୁଣୁଥାଏ ପ୍ରଭୁଙ୍କର ନାଁ।
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଉ, ଆପଣ ଜଗନ୍ନାଥଙ୍କୁ ଯେତେବେଳେ କହିଛନ୍ତି ପ୍ରଭୁ ଭବ ତୁମେ, ଆମର ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଯେଉଁ ଅନୁଭବର କଥା ସବୁ ଭକ୍ତ କୁହନ୍ତି, ଆପଣଙ୍କଠୁ ଆଜି ଭକ୍ତମାନେ ଆଶା ରଖିଛନ୍ତି ଆପଣ ଗୋଟେ କହିବେ ତାଙ୍କ ପାଇଁ ଅନୁଭୂତି, କେଉଁ ଦିନ କ'ଣ ଘଟିଲା ଆପଣଙ୍କର?
ଏବେ ନଭେମ୍ବର 22ରେ ମୋ ଝିଅର ମ୍ୟାରେଜ୍ ଥିଲା। ଆଉ ମୁଁ ବି ଭାବି ପାରିନଥିଲି ଯେ ମୁଁ ଏମିତି ବାହାଘର ଗୋଟେ କରିପାରିବି ବୋଲି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଦିନେ ଆସି କାନ୍ଦି, ମୁଁ କେବେ କାନ୍ଦେନି ବାବା ମାନେ ଜଗନ୍ନାଥଙ୍କ ପାଖରେ, କିନ୍ତୁ ମୁଁ ସେଦିନ ବହୁତ କାନ୍ଦିଥିଲି, ପ୍ରଭୁ ମୋ ଝିଅର କେମିତି ଭଲରେ ଭଲରେ ବାହାଘର ହେଇଯାଉ, ମୋ ପଛପଟେ କେହି ନାହାନ୍ତି। କିନ୍ତୁ ଏତେ ସୁନ୍ଦର ଭାବେ ମୋର ବାହାଘର ସରିଗଲା, ମୁଁ ନିଜେ ବି ଜାଣିପାରିଲିନି। କିନ୍ତୁ ବହୁତ ଖୁସି ଲାଗିଲା ଯେ ମାନେ ଏତେ ମୋ ପଛପଟେ କେହି ନଥାଇକି ବି ଜଗନ୍ନାଥ ମୋତେ ଏତେ ସୁନ୍ଦର କରେଇଦେଲେ ବାହାଘରଟା। ମୁଁ ନିଜକୁ ବହୁତ ବହୁତ ଗର୍ବିତ ମାନେ ଭାବିଲି।
ଇଏ ସାଧାରଣ ସଂସାରରେ ଆମେ ରହିଛେ ମାନେ ଇଏ ଭାବ ସମସ୍ତଙ୍କର ଅଛି। ଝିଅଟେ ଜନ୍ମ କରିଛନ୍ତି ମାନେ ତାର ଦାୟିତ୍ୱ ଆପଣଙ୍କର।
ମୁଁ ବି ଝିଅ
ତେଣୁ ଇଏ ତ ଗୋଟେ ଅନୁଭୂତି କହିଲେ, ଝିଅ ବାହାଘର କଥା କହୁଛନ୍ତି, କେମିତି ହେଲା ଆପଣ ଜାଣିନାହାନ୍ତି। ତେଣୁ ଆପଣ ନ ଜାଣିବା ପୂର୍ବରୁ ମହାପ୍ରଭୁ କରେଇ ନେଇଛନ୍ତି ବୋଲି, ତା ଆଗରୁ ସିନା ମହାପ୍ରଭୁଙ୍କୁ ଆପଣ କହିଥିବେ ବୋଲି ମହାପ୍ରଭୁ କରେଇଲେ ନା ମହାପ୍ରଭୁ ଆପଣା ଛାଏଁ?
ନା, ମୁଁ ଆସିକି ଦିନେ କାନ୍ଦିଲି, ମୁଁ କହିଲି ପ୍ରଭୁ ମୁଁ ତ ମୋ ପାଖରେ ଧନ ନାହିଁ। ମୁଁ ବି ଝିଅକୁ ପୁରୀରେ ବି ବାହା କଲି ବାଲିସାହିରେ, ମୋ ଝିଅର ବି ମନ୍ଦିରରେ ସେବା ଅଛି, ତୁଳସୀ ସେବା ଅଛି। ତେଣୁକରି ମୁଁ ବି ବାବୁ ଡାକିଲି ତ ଏଇଆ ଯେ ମୋ ପାଖରେ ଧନ ନାହିଁ ପ୍ରଭୁ, ମୁଁ କେମିତି ମୋ ଝିଅକୁ ମୁଁ ବାହାର କରିବି, ମୋ ପାଖରେ ଧନ ନାହିଁ, ମୋର ମନ ବଳ ଅଛି କିନ୍ତୁ ଧନ ନାହିଁ ମୋ ପାଖରେ, ମୁଁ କେମିତି ମୁଁ ବାହାର କରିବି, ତ ତୁ ହିଁ ସାହା ଭରସା। ଏତିକି କହିକି କାନ୍ଦିକି ଯାଇଥିଲି। ଆଉ କିନ୍ତୁ ଏତେ ସୁନ୍ଦର ଭାବେ ବାହାଘର ହେଇଛି, ମାନେ ତୁଳନା କରିହେବନି।
ଆମେ ଶୁଣୁଛୁ ଆଖିର ଲୁହ ମହାପ୍ରଭୁ ଫେରେଇ ଦିଅନ୍ତି। ଯାହା ଆପଣଙ୍କର ଘଟଣାରେ ବା ଅନୁଭୂତିରେ କହୁଛନ୍ତି, ଦି ଟୋପା ଲୁହ ପ୍ରଭୁଙ୍କ ମନ୍ଦିରରେ କାଢ଼ିଥିଲେ ବୋଲି ଆଜି କେମିତି ହେଇଛି ଝିଅ ବାହାଘର ଆପଣ ଜାଣିନାହାନ୍ତି। ଇଏ ଗୋଟିଏ ଅନୁଭୂତି ନା ଆଉ ଜୀବନରେ ତ ଅନେକ। ଇଏ ତ ଝିଅ ବାହାଘର କଥା ଏବେ ହେଇଥିବ, କିନ୍ତୁ ନିଜର ଅନୁଭୂତି ଯେଉଁ, ନିଜସ୍ୱ ଅନୁଭୂତି ଯେଉଁ ଗୋଟେ କ'ଣ କହିଲେ?
ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ଏମିତି ତାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା, କିନ୍ତୁ ମାନେ ବହୁତ ସିରିୟସ୍ ବି ହେଇଯାଇଥିଲେ। କିନ୍ତୁ ମୁଁ ହସ୍ପିଟାଲ ନ ନେଇକି ସାଙ୍ଗେ ସାଙ୍ଗେ ଜାଣିଥିଲି ତାଙ୍କର ବ୍ଲଡ଼ ଲାଗିଥିଲା। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ତୁମେ ହିଁ ସାହା, ମୋର କେହି ନାହାନ୍ତି, ମୋର ମାଇକିନା ଝିଅ ଦୁଇଟା, ମୋର ଯଦି ମେରୁଦଣ୍ଡ ଆଜି କ'ଣ ହେଇଯିବ ମୁଁ କାହାକୁ ନେଇ ଚଳିବି? କିନ୍ତୁ ଭଗବାନ ଜଗନ୍ନାଥ ମୋ ସ୍ୱାମୀକୁ ବହୁତ ଭଲ କରିଦେଲେ, ବହୁତ ଭଲରେ ବି ଏବେ ଅଛୁ ଆମେ, ଏମିତି ଆଉ।
ଦୁଇଟି, ଗୋଟିଏ ସୁଖର ଅନୁଭୂତି, ଗୋଟିଏ ଦୁଃଖର ଅନୁଭୂତି। ଆଗ ଝିଅ ବାହାଘର ହେଇଗଲା ଯେତେବେଳେ ଚିନ୍ତାମୁକ୍ତ ମହାପ୍ରଭୁ କରେଇ ଦେଇଛନ୍ତି। ତାପରେ ସ୍ୱାମୀଙ୍କର ଯେତେବେଳେ ଅସୁସ୍ଥ ହେଇଗଲେ, ଘରର ମୁରବୀ ମେରୁଦଣ୍ଡ ଭାଙ୍ଗିଗଲେ, ଆପଣ ସବୁ ଭାଙ୍ଗିଯିବେ, ଭାସିଯିବେ ସବୁ। କିନ୍ତୁ ମହାପ୍ରଭୁ ଭସେଇ ନାହାନ୍ତି, ଗୋଟିଏ ଡଙ୍ଗା ଦେଇ ଦେଇଛନ୍ତି, ସେ ଡଙ୍ଗାରେ ବସିକି ଆପଣ ପାରି ହେଉଛନ୍ତି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଏମିତି ଅନେକ ଏ ଭବସାଗରରୁ ପାରି ହେବା ପାଇଁ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଆଉ ଜଣେ ମା ଚାହିଁଛନ୍ତି ଅନୁଭୂତି ଟିକେ କହିବି, ମୋର ବି ଅନୁଭୂତି ଅଛି, ମୋର ବି ଅନୁଭୂତି ଅଛି। ହଉ ମା, ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ସ୍ୱାଇଁ। ଘର ହେଉଛି ଆମର, ବାପଘର ହେଉଛି ବେରବୋଇ ଡେଲାଙ୍ଗ ପାଖରେ, ଶାଶୁଘର ହେଉଛି ବିଶ୍ୱନାଥ ମୁଣ୍ଡିଆ ତଳେ।
ସେଇ ତ ଡେଲାଙ୍ଗ ଆଉ ବେରବୋଇ ବିଶ୍ୱନାଥ ମୁଣ୍ଡିଆ ପାଖାପାଖି। ଆଉ ଟିକେ ପାଖକୁ ଆସନ୍ତୁ।
ଆମେ କିନ୍ତୁ ବ୍ରହ୍ମପୁରରେ ରହିଛୁ 60 ବର୍ଷ।
ଡେଲାଙ୍ଗରୁ ବ୍ରହ୍ମପୁର ପଳେଇଲେ କାହିଁ? ବ୍ରହ୍ମପୁରରେ ଆପଣ ବାହାରିଲେ?
ନାଇଁ ନାଇଁ, ଚାକିରି କରିଥିଲୁ ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବ୍ରହ୍ମପୁରରେ ଚାକିରି ଆମର।
ଆପଣ ଚାକିରି କରିଥିଲେ, ସ୍ୱାମୀ ବି ଚାକିରି କରିଥିଲେ। ଆପଣ କୋଉଠି ଚାକିରି କରିଥିଲେ?
ମୁଁ ମେଡ଼ିକାଲ ଚାକିରି କରିଥିଲି।
ମେଡ଼ିକାଲରେ ଚାକିରି ମାନେ ଆପଣଙ୍କର ସେବା କରି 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 ପ୍ରଭୁଙ୍କର କୃପା ପାଇଯାଇଛନ୍ତି। ସେବା କରନ୍ତି, କ'ଣ ଥିଲେ?
ମୁଁ ନର୍ସ ଥିଲି।
ସେଇଥିପାଇଁ ମୁଁ କହିଲି, ମାନେ ଯେଉଁମାନେ ସେବା କରନ୍ତି ସେମାନେ ଜାଣି ହେଇଯିବେ। କ'ଣ କହିବେ? ଚାକିରି କ୍ଷେତ୍ର ଭିତରେ ସେବାର ଅନୁଭୂତି କହିବେ ନା ନିଜ ସଂସାର ଭିତରେ ପୀଡ଼ିତ କଷ୍ଟ ଅନୁଭବ କରିଥିବା ଅନୁଭୂତି କହିବେ? କୋଉଟା ଭଲ ଆପଣଙ୍କୁ ଲାଗେ?
ଅନ୍ୟ କଥା ତ ଆମେ ତ ଯାହା ଥିଲା, କିନ୍ତୁ ଏବେ 22 ମସିହାର କଥା ଗୋଟେ କହୁଛି। ଆମର ସାନ ଝିଅ ଜୋଇଁ ଆମର ଅଫିସରୁ ଆସୁଥିଲେ। ଅଫିସରୁ ଆସିଲା ପରେ ଗୋଟେ ଜାଗାରେ ସେ ଠିଆ ହେଇ କଥା ହେଉଥିଲେ। ଦୁଇଟା ପୁଅ ଝିଅ ଯାଇକିରି, ମାନେ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ଥିଲା ବୋଲେ ତାଙ୍କେ ହେଲମେଟ୍ ଧରା ପଡ଼ୁଥିଲା, ସେ ଡରିକିରି ପୁରା ତାଙ୍କୁ ମାଡ଼ କରିଦେଇ ପଳେଇଲେ। ମାଡ଼ କଲା ପରେ ଜୋଇଁ ଆମର ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଅଫିସ୍ ପାଖ ଅବଶ୍ୟ, ସେମାନେ ସବୁ ଆଣିକିରି ତାଙ୍କୁ ମେଡ଼ିକାଲରେ ଜଏନ୍ କଲେ, ସମରେ ନେଇକି ଜଏନ୍ କଲେ। ଆମେ ସବୁ ଶୁଣିକି ରାତି ରାତି ଆସିଲୁ। ଆମେ ସେଇଠି ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ଝିଅ ପିଲା ସାନ ସାନ ଥିଲେ, ଛୋଟ ଛୋଟ ଥିଲେ, ଆଉ ଜଣେ ରୋଜଗାର କଲେ ତାଙ୍କେ 5-10 ଜଣ ଖାଉଥିଲେ। ଆଉ କେମିତି ରକ୍ଷା କରନ୍ତୁ ବୋଲି ଭଗବାନଙ୍କୁ ଆମେ ଡାକୁଥିଲୁ। ଏଠି ଆସି ରହିଲେ, ମାସ ପରେ ତାଙ୍କର ସେନ୍ସ ଆସିଲା। ତାପରେ ଆସ୍ତେ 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 ହେଇକି ଏବେ ସୁସ୍ଥରେ ଅଛନ୍ତି, ଅଫିସ୍ ବି ଯାଇପାରୁଛନ୍ତି।
ଗୋଟିଏ ମାସ ଏ କଷ୍ଟ ଯନ୍ତ୍ରଣା ସିଏ ଭୋଗ କରିଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କ ପାଇଁ ଆସିବାକୁ ବା ପ୍ରଭୁଙ୍କ ପାଖକୁ ଆସିବାକୁ ମୌକା ପାଇଗଲେ, ସୁଯୋଗ ପାଇଗଲେ। ସିଏ ନ ପଡ଼ନ୍ତେ ଦୁର୍ଘଟଣାରେ, ଆପଣଙ୍କର ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ନ ଆସେ।
ହଁ,
ଇଏ ତ ଗୋଟିଏ ଅନୁଭୂତି। ମା ଜୋଇଁଙ୍କ କଥା, ଝିଅ ଜୋଇଁ କଥା କହୁଛନ୍ତି। ନିଜସ୍ୱ ଅନୁଭୂତି, ଯେତେବେଳେ ସେବା ଅନ୍ୟମାନଙ୍କର କରନ୍ତି ସେତେବେଳେ କେତେ ଆନନ୍ଦ ପାଆନ୍ତି, ସେ ସେବା କ୍ଷେତ୍ରରେ କ'ଣ ଅନୁଭୂତି ଆପଣ ପାଇଛନ୍ତି ଟିକେ କହୁନାହାନ୍ତି?
ସେବାରେ ତ ସେତେବେଳର ତ ସବୁ ଇଏ ଥିଲା, ଆମେ ରୋଗୀମାନେ ଆସିଲେ ତାଙ୍କର ସେବା କରିବାର। ଆଉ ସେ ବିଷୟରେ ତ ଡ୍ୟୁଟି କଥା ନା, ଡ୍ୟୁଟିରେ ଯେତିକି ସମୟ ଆମେ ରହିବୁ, ଲୋକ ରୋଗୀଙ୍କର ସେବା କରିବୁ, ତାପରେ ଆମେ ପଳେଇ ଆସିବୁ। ଆଉ
ସେଇ ରୋଗୀଙ୍କ ସେବା କରୁ କରୁ ଏମିତି କିଛି ରୋଗୀ ଆସିଥିବେ ଯେଉଁଟାକି ଆପଣ ଦେଖିବା ପାଇଁ ବି ଧୈର୍ଯ୍ୟ ଆପଣଙ୍କର ନଥିବ, କିନ୍ତୁ ତା ରୋଗୀ ପାଇଁ ଆପଣ ଟିକେ ପ୍ରଭୁଙ୍କୁ ଡାକିଛନ୍ତି, ସେ ମୁହୂର୍ତ୍ତ ସେ ପରିସ୍ଥିତି ଆପଣ ଘଟିଛି?
କେଉଁ ପରିସ୍ଥିତିରେ ଆମ ରୋଗୀ ଆସେ, ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁ, କାହିଁକିନା ତାର ଅବସ୍ଥା, ତାର ପରିବାର ସବୁ ଦେଖିକି ତାଙ୍କର ଦୁଃଖରେ ଆମେ ବି ଦୁଃଖୀ ହେଇଯାଉ। ଆମେ ବି ଭଗବାନଙ୍କୁ ସେତେବେଳେ ପ୍ରାର୍ଥନା କରୁ କେମିତି ରୋଗୀଟା ଭଲ ହେଇକିରି ଘରକୁ ଯାଉ।
ହଉ, ଅନୁଭୂତି ଥିଲା ବୋଲି ଆଜି ପୁରୀରେ ଆସିକି ଏ ଚିନ୍ତା କରିଥିଲେ ଘରୁ ମୁଁ ଟିକେ ଯିବି, ସମସ୍ତେ ତ କହୁଛନ୍ତି।
ହଁ, ସେଇଟା ମୁଁ ଭାବିଥିଲି ଘରକୁ ଗଲେ, ଏବେ ତ ଇଏ ବର୍ଷେ ହେଲା ପଳେଇଲେ, ଆଉ ମୁଁ ଅନୁଭୂତି ଯାଇକି ଟିକେ କହିବି ବୋଲି ମୋର ବହୁତ ଆଗରୁ ଇଚ୍ଛା ଥିଲା। ଆଉ ସେଥିପାଇଁ ଆଜି ମୋତେ ଭଗବାନ ଏଇଠି ସାହାଯ୍ୟ କରି ଅନୁଭୂତିରେ କହିବା।
ସମସ୍ତେ ଛାଡ଼ି ପଳେଇଲେ।
ସ୍ୱାମୀ ଏବେ ବର୍ଷେ ହେଲା ପଳେଇଲେ।
ହଁ, ପ୍ରକୃତରେ ଯେଉଁ ସ୍ୱାମୀକି ହରେଇ ଦେଲା ପରେ ସବୁ ହରେଇଲା ଭଳି ଲାଗେ।
ହଁ ମା, ସବୁ ସିଏ ପଳେଇଲା। ଆମେ 2 ଜଣ ଯାକ ସବୁବେଳେ ପୁରୀ ଆସୁ, 2 ଜଣ ଯାକ ମିଶିକିରି ଆସୁ। ଆଉ ଆଜି ମୁଁ ଏକଲା ଆସିଛି। ଆଉ।
ଏକା କେମିତି ମା, ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ଦୁଃଖ ରହିବ, କିନ୍ତୁ ଏଇ ଯେଉଁ ଖୁସିର କଥା କହିଲେ ଆମେ ଏକାଠି ଆସୁ, ସେ ଖୁସି ନୁହେଁ? ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଇ ଜଣ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଣେ ଯେତେବେଳେ ଅନୁପସ୍ଥିତ ଭଗବାନଙ୍କ ପାଖକୁ ଯାଇଛନ୍ତି, ଆଖିରେ ଲୁହ ସ୍ୱାମୀଙ୍କ ପାଇଁ, ସେଇ ଯେଉଁ ବନ୍ଧନ, ମାୟା ବନ୍ଧନ ବି ଆଖିରେ ଲୁହ ଦିଏ, ପ୍ରଭୁଙ୍କ ବନ୍ଧନରେ ବି ଆଖିରେ ଲୁହ ଆସିଥାଏ। ଇଏ ଯେଉଁ ସ୍ୱାମୀଙ୍କ ପାଇଁ ଆଖିରୁ ଦୁଇ ପଦା ବା ଦୁଇ ବୁନ୍ଦା ଲୁହ ଆସିଛି, ପ୍ରକୃତରେ ସେ ସମ୍ପର୍କ ଆତ୍ମୀୟତା ଭାବରୁ ହିଁ ଆସିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସବିତା କୁମାରୀ ଦେଇ। ମୁଁ ବ୍ରହ୍ମପୁର ଆସିଛି, ଗଞ୍ଜାମ ବ୍ରହ୍ମପୁର।
ଆପଣ କ'ଣ ନର୍ସ?
ମୁଁ ହଁ, ମେଡ଼ିକାଲ ସର୍ଭିସ୍ କରେ।
ସେଇ ମେଡ଼ିକାଲ ଷ୍ଟାଫ୍ ଆଜି ସବୁ ପଳେଇ ଆସିଛନ୍ତି ନାଇଁ? ସବୁତକ ଅବସର ନେଲା ପରେ ଏକାଠି ହେଇଛନ୍ତି।
ହଁ, ଅବସର ମୋର ଏବେ ଗୋଟେ ବର୍ଷ ହେଲା। ଆଉ ଆମର ଚାକିରି କ୍ଷେତ୍ରରେ ଯେକୌଣସି ଆମେ କାମ କରୁ, ପ୍ରାୟ ଜଗନ୍ନାଥଙ୍କୁ ଯେକୌଣସି ବିପଦ ପଡ଼େ, ହେ ପ୍ରଭୁ ଚକାନୟନ ରକ୍ଷା କର ବୋଲି କହିଲେ ସେ ସବୁଥିରେ ଆମକୁ ସାହାଯ୍ୟ କରନ୍ତି। ସବୁ ବିପଦରେ ଆମକୁ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ପୂର୍ବରୁ ଜଣେ ସେଇ ଆପଣଙ୍କର ଅବସର ଦିଦି ଆସିଥିଲେ, ସିଏ ବି ସେଇ କଥା କହିଲେ, ଆପଣ ଏକାଠି ସାଙ୍ଗ ହେଇକି ଆସିଛନ୍ତି, ଅବସର ପରେ ପ୍ରଭୁଙ୍କ ପାଇଁ ଆପଣ ସମୟ ଦେଇଛନ୍ତି। ଆପଣଙ୍କର ନିଜର ଗୋଟିଏ ଚାକିରି କ୍ଷେତ୍ର ଭିତରେ ବା ଚାକିରି କାଳ କ୍ଷେତ୍ର ଭିତରେ ଗୋଟେ କ'ଣ ଅନୁଭବ କରିଥିବେ, ସେ ଦିନକୁ କହୁନାହାନ୍ତି, ମନେ ରଖିଛନ୍ତି?
ମୋର ଚାକିରି ଖେଳ ଭିତରେ କ'ଣ ଅଛି, ମୁଁ ଫାଷ୍ଟ ଯେତେବେଳେ ସମ୍ବଲପୁରରେ ଚାକିରି କରିଥିଲି, ଫାଷ୍ଟ ପୋଷ୍ଟିଂ ହେଇଥିଲା, ମୁଁ ଯେଉଁଠି ରହୁଥିଲି ସେଇଠୁ 50 କିଲୋମିଟର ଦୂର, ଯାହାକି ମୁଁ ସେ ଜାଗାକୁ ଫାଷ୍ଟ ଯାଉଥିଲି। ମୋର ସେଠି ମିଟିଂ ଥିଲା ଗୋଟେ। ଗଲାବେଳକୁ ମୁଁ ଗୋଟେ ବସ୍ରେ ଓହ୍ଲେଇ ପଡ଼ିଲୁ, ସେଠି ଚାଲିବି 20 କିଲୋମିଟର, ହେଲେ ଖାଲି ଜଙ୍ଗଲ, ଘୋର ଅରଣ୍ୟ ଖାଲି। କେମିତି ଯିବି, କିଛି କମ୍ୟୁନିକେସନ୍ ନାହିଁ, ମୁଁ କେମିତି ସେ ଜାଗାକୁ ଯିବି, କ'ଣ କରିବି, ଡରି ଡରି ଥାଏ। ପ୍ରଭୁ କାଳିଆ ଜଗନ୍ନାଥ ମୋତେ ରକ୍ଷା କର, ମୁଁ କେମିତି ଯିବି, କ'ଣ କରିବି, ଜଙ୍ଗଲ ଭିତରେ ବହୁତ ଡର ଲାଗୁଥାଏ। ଏମିତି କିଛି ଦୂର ମୁଁ ଗଲା ପରେ ଗୋଟେ ବୁଢ଼ୀଟେ ପତ୍ର ଝାଟଉଥିଲେ, ବୁଢ଼ୀ ଲୋକ ଜଣେ। ମୁଁ କହିଲି, କହିଲେ ଝିଅ ତୁ କୁଆଡ଼େ ଯିବୁ? ମୁଁ କହିଲି ମୁଁ ଆଗଲପୁର ମାଉସୀ ମିଟିଂ ଯିବି ଯେ ମୁଁ ରାସ୍ତାଟା ପାଉନି, ଆଉ କ'ଣ କରିବି? ନା ତୁ କିଛି ବ୍ୟସ୍ତ ହନା, ତୁ ଚାଲେ ଆଗରେ, ମୁଁ ତୋ ପଛେ ପଛେ।
ଆପଣ ଚିନ୍ତା କରୁଥିଲେ କ'ଣ ଭକ୍ତ ଅନୁଭୂତି, ହଠାତ୍ ଭକ୍ତ ଅନ୍ତର୍ଧ୍ୟାନ ହେଇଗଲେ। ନାଇଁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅପେକ୍ଷା ଯେତେବେଳେ କ'ଣ ଘଟିଯାଏ ସିଂହଦ୍ୱାର ମୁହଁରେ, ସେସବୁକୁ ଆମେ ବି ଅନୁଭବ କରିଥାଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଧୀର କୁମାର ସାହୁ, ମୁଁ ରାଉରକେଲାରୁ ଆସିଛି। ମୁଁ retired Steel Authority of India Limited, Rourkela Steel Plant and ପରେ ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଆସାନସୋଲରେ କାମ କରୁଥିଲି। ଗତ ବର୍ଷ ରିଟାୟାର୍ଡ଼ ହେଇଛି। ମୋର ଦୁଇଟି ଅନୁଭୂତି ଅଛି, ମୁଁ ସଂକ୍ଷେପରେ କହିବି। ପ୍ରଥମ ଅନୁଭୂତି ହେଉଛି 2023 ମସିହା ଅକ୍ଟୋବର ମାସ, ମୁଁ ସପରିବାର ପୁରୀ ଆସିଥିଲି ଦୁଇ ଝିଅଙ୍କ ସହିତ। ପ୍ରବଳ ଲାଇନ୍ ଥିଲା। ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ମାନେ ଅଣନିଶ୍ୱାସ ଫିଲ୍ କରେ ଭିଡ଼ରେ। ସେଥିପାଇଁ ମୁଁ ଫେରି ଯାଇଥିଲି ହୋଟେଲକୁ। ସନ୍ଧ୍ୟାବେଳେ ମଧ୍ୟ ଆସିଥିଲି, ସନ୍ଧ୍ୟାବେଳେ ମଧ୍ୟ ଇଏ ଥିଲା, ଫେରି ଯାଇଥିଲି। ତା ପରଦିନ ସକାଳେ ଆସିଥିଲି, ଫେରି ଯାଇଥିଲି। ପଚାରିଲି ଲୋକମାନଙ୍କୁ କେତେବେଳେ ଫ୍ରି ରହିବ, ଟିକେ ଖାଲି ରହିବ। ସେ କହିଲେ ସକାଳ ସନ୍ଧ୍ୟା 9ଟା ପରେ ଆସିଲେ ଖାଲି ରହିବ। ତା ପରଦିନ ସନ୍ଧ୍ୟା 9ଟାରେ ଯାଇ ଆସିଥିଲି। ଆସିଲା ପରେ ବାହାରେ ଯେଉଁ ବାରିକେଡ଼ ଅଛି, ଭିଡ଼ ନଥିଲା, ମୁଁ ଚାଲିଗଲି ଭିତରକୁ। ଭିତର ବାରିକେଡ଼ରେ ମଧ୍ୟ ପ୍ରବଳ ଭିଡ଼ ଥିଲା। ମୁଁ କହିଲି ଆଉ ଦର୍ଶନ କରିହେବନି। ମୁଁ ଦୀପ ଜାଳିଲି। ଦୀପ ଜାଳିକି ମନରେ କ୍ଷୋଭ ଥିଲା, ଦୁଃଖ ଥିଲା। ମୁଁ ଆନନ୍ଦ ବଜାର ଗଲି। ଆନନ୍ଦ ବଜାର ପ୍ରସାଦ ସେବନ କରିକି ମୁଁ 22 ପାହାଚରୁ ସିଂହଦ୍ୱାର ଆଡ଼କୁ ଆସୁଥିଲି। ପଛରେ ପିଲାମାନେ ଥିଲେ। ହଠାତ୍ ମୁଁ ଅନୁଭବ କଲି, ମାନେ ଚନ୍ଦନ ବାସନା ହେଲା। ଚନ୍ଦନ ବାସନାରେ ମହକିଗଲା କିଛି ସେକେଣ୍ଡ ପାଇଁ, ମୋତେ ଲାଗୁଛି 10-15 ସେକେଣ୍ଡ ପାଇଁ ଏତେ ଜୋରେ ଚନ୍ଦନ ବାସନା ହେଲା। ମୁଁ ସେଇଠି ଭଗବାନଙ୍କୁ କହିଲି, ବଢ଼ିଆ ତୁ ତୋର ଲୀଳା ଚାଲିଛି, ବଢ଼ିଆ ତୁ ମୋତେ ଦର୍ଶନ ଦେଲୁନୁ, ବଟ୍ ମୁଁ ଦର୍ଶନ ତୋର ପାଇଲି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି 2021 ମସିହା କୋଭିଡ଼ ପରେ, 2021 ମସିହା କୋଭିଡ଼ ପର କଥା। ମୁଁ ଆସିଥିଲି, ଆମେ 4ଟା ଟିକଟ୍ କରିଥିଲୁ ଟ୍ରେନ୍ ଆସିବା ପାଇଁ, 2ଟା କନଫର୍ମ ହେଇଥିଲା। ମୁଁ କହିଲି ହଉ ଯିବା। ଯିବା ଆଗରୁ ମୋ ଝିଅଙ୍କୁ କହିଲି ତୁମେ ହୋଟେଲ ବୁକ୍ କର। କିନ୍ତୁ ହୋଟେଲ ସେମାନେ ବୁକ୍ କଲେ, ମୁଁ ଯେଉଁ ହୋଟେଲରେ ରହି ସେ ହୋଟେଲ ମଧ୍ୟ ନଥିଲା। ମୁଁ କହିଲି ଆମେ ଯିବା, ଜଗନ୍ନାଥଙ୍କର ଏତେ ବଡ଼ ଜାଗା ଅଛି, ଆମେ ନିଶ୍ଚୟ ପାଇବା, ହୋଟେଲ ପାଇବା। ଆମେ ଆସିଲୁ। ଟ୍ରେନ୍ ଆସିଲା ପରେ 2ଟା ସିଟ୍ କନଫର୍ମ ହେଇଗଲା ଟ୍ରେନ୍ରେ। ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିଲା ପରେ ମୁଁ ଯେଉଁ ହୋଟେଲରେ ପ୍ରତିବର୍ଷ ରହେ ସେ ହୋଟେଲକୁ ଗଲି। ଆପଣ ବିଶ୍ୱାସ କରିବେନି, ସେ ହୋଟେଲରେ ଖାଲି ଥିଲା ଗୋଟେ ରୁମ୍। ଆମେ ରହିଲୁ। ସନ୍ଧ୍ୟାବେଳେ ଆସିବୁ ଦର୍ଶନ କରିବା ପାଇଁ। ସେତେବେଳେ କୋଭିଡ଼ ନିୟମ ଲାଗୁଥିଲା, ଆଧାର କାର୍ଡ଼ ନହେଲେ ହେବନି। ମିସେସ୍ର ଆଧାର କାର୍ଡ଼ ନଥିଲା, ଆମ 3 ଜଣଙ୍କର ଆଧାର କାର୍ଡ଼ ଥିଲା, ଝିଅ 2 ଜଣଙ୍କର, ମୋର ଥିଲା। ଲାଇନ୍ ଲଗେଇକି ଆଧାର କାର୍ଡ଼ରେ ଫଟୋ ଉଠା ହେଲା। ମୁଁ ତାଙ୍କୁ କହିଲି, ମିସେସ୍ କହିଲା ମୁଁ ଯିବିନି, ମୁଁ ବାହାରେ ରହିବି, ଆପଣ ଯାଇକି ଦର୍ଶନ କରନ୍ତୁ। ଯେଉଁ କର୍ମଚାରୀ ଥିଲେ ମୁଁ ତାଙ୍କୁ କହିଲି ମୋ ସ୍ତ୍ରୀ ତାଙ୍କର ଆଧାର କାର୍ଡ଼ ଆଣିନାହାନ୍ତି, ବଟ୍ ଆମେ 3 ଜଣ ଆଣିଛୁ। ସିଏ କହିଲେ ଠିକ୍ ଅଛି, ଆପଣଙ୍କ ସ୍ତ୍ରୀଙ୍କୁ ପାଖରେ ରଖିକି ଆମେ ଫଟୋ ଉଠାଇଦେବା। ଫଟୋ ଉଠାଇଲେ, ତାପରେ ଆମେ ଦର୍ଶନ ଲାଭ କଲୁ। ଏଇଥିରୁ ମୋର ଇଏ ହେଇଛି, ମୋର ମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ବହୁତ ଇଏ ଅଛି। ଜଗନ୍ନାଥ ସବୁ ଶୁଣନ୍ତି, କିନ୍ତୁ ସିଏ ଟିକେ ଲୀଳା କରନ୍ତି, ସେଟା ମୁଁ ଫିଲ୍ କରିଛି। ଧନ୍ୟବାଦ।
ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଅନୁଭବର କଥା ଅନୁଭବୀ କହିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଅପେକ୍ଷା କରିଥିଲେ ଯେଉଁ ଭକ୍ତ, ସେ ନିରାଶ ହେବେନି। ଦ୍ୱାରୁ ତ କେହି ନିରାଶ ହେଇନାହାନ୍ତି। ପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି, ଅନୁଭୂତିରେ ବି ଅନୁଭବ ଦେଇଛନ୍ତି। ଆମେ ସେ ଭକ୍ତମାନଙ୍କର ଅନୁଭବରେ କିଛି ସମୟ ପାଇଁ ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆପଣମାନେ, ଆମେ ବି କରିଛୁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଜୟ ଜଗନ୍ନାଥ ଟିଭିର ପ୍ରତିଦିନ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ସୂଚନା ଆପଣଙ୍କୁ ଅବଗତ କରିଦିଆଯାଏ, କାହିଁକି ନା ଆପଣଙ୍କ ପାଇଁ। ଆପଣ ଦେଖିବେ, ଦର୍ଶନ କରିବେ, ଦର୍ଶନରୁ ଅନୁଭବ ପାଇବେ, ପୁଣି ସିଂହଦ୍ୱାରକୁ ଆସି ଆପଣଙ୍କର ଅନୁଭବ କଥା ବ୍ୟକ୍ତ କରିବେ ଅନ୍ୟ ଭକ୍ତମାନଙ୍କୁ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମେ ରଖିବା କାର୍ଯ୍ୟକ୍ରମ, କହିବା ଜଗନ୍ନାଥଙ୍କ ନାଁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ଆନନ୍ଦରେ କୁହନ୍ତୁ ପ୍ରଭୁ ହିଁ ସଦାବେଳେ ଆପଣ ମୋ ଜଗନ୍ନାଥ।